ॐ ॐ ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଇଏ ଆମର ସନାତନ ଧର୍ମର ବିଶେଷତା କି ବେଦାନ୍ତ ହଉ ବା ଗୀତା ହଉ, ଉପନିଷଦ ହଉ, ଜ୍ଞାନ ସରିଲା ପରେ ଗୁରୁ ସ୍ୱତନ୍ତ୍ର ଦିଅନ୍ତି, ଏବେ ତୁମେ ଯାହା ବୁଝିଲ ତାକୁ ନିଜେ ପ୍ରାକ୍ଟିକାଲ କରାଅ। ତୈତ୍ତିରୀୟ ଉପନିଷଦରେ ଇନଭୋକେସନ ସମୟରେ, ମାନେ ଯୋଉ ଲାଷ୍ଟ ସେରେମନି ହୁଏ, ଭ୍ୟାଲିଡିକ୍ଟୋରି ଫଙ୍କସନ କୁହାଯାଏ, ସେଇ ସମୟରେ ମଧ୍ୟ ଋଷି କହୁଛନ୍ତି ଏବେ ତୁମେ ଯାଅ, ଉପଦେଶ ଦଉଛନ୍ତି ଏବଂ ସେ ଉପଦେଶ ମଧ୍ୟ ନିଜର ସ୍ୱତନ୍ତ୍ରତା ଉପରେ ଛାଡ଼ି ଦଉଛନ୍ତି। ଭଗବାନ କୃଷ୍ଣ ସାରା ଉପଦେଶ 18 ଅଧ୍ୟାୟ ଦେଲା ପରେ 72 ଶ୍ଲୋକରେ କହୁଛନ୍ତି, କଚିତ ଏତ ଶ୍ରୁତମ ପାର୍ଥ ତ୍ୱୟା ଏକାଗ୍ରେଣ ଚେତସା। ତୁମେ କଣ ଏକାଗ୍ର ଚିତ୍ତ ହେଇକି ତମେ ଶୁଣିଛ? କାରଣ ବିନା ଏକାଗ୍ର ଚିତ୍ତରେ ଯଦି ଶୁଣିଥିବ ତାହେଲେ ହବ ନାହିଁ, ବୁଝିପାରିବନି। ଯେମିତି ପୂଜ୍ୟ ଗୁରୁଦେବ କହନ୍ତି କି you have gone through Gita several times, but Gita has gone through you at least once. ତମେ ଗୀତାକୁ ବହୁତ ପଢିଛ, କିନ୍ତୁ ଗୀତା କଣ ସତରେ ପ୍ରବେଶ ହେଇଛି? କଚିତ ଜ୍ଞାନ ଅଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ହେ ଧନଞ୍ଜୟ, ତମେ ଧନକୁ ତ ଏକଠା କରିଦେଇଛ, କଣ ଇଏ ସମ୍ପତ୍ତି, ଯୋଉ ଜ୍ଞାନ ରୂପକ ସମ୍ପତ୍ତି, ଯୋଉ ବିଦ୍ୟା ରୂପକ ସମ୍ପତ୍ତି ତମେ ପ୍ରାପ୍ତ କରି ତମର ଅଜ୍ଞାନକୁ ନଷ୍ଟ କରିଛ? ବଡ ସୁନ୍ଦର ଯେତେବେଳେ ପଚାରିଲେ 72ରେ, ଅର୍ଜୁନ 73ରେ କହିଲେ, ନଷ୍ଟ ମୋହ ସ୍ମୃତି ଲବ୍ଧା, ନଷ୍ଟ ମୋହ ସ୍ମୃତି ଲବ୍ଧା ତ୍ୱତ୍ ପ୍ରସାଦାତ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ଦେଖିବାକୁ ଗଲେ ଇଏ ହଉଛି ଆମ ମାନଙ୍କର ଇମ୍ପ୍ରେସନ। ଅର୍ଜୁନ ଏଇଠି ପୁଟ୍ କରିଦଉଛନ୍ତି। ଇଏ ଶାସ୍ତ୍ରୀୟ, ଯେମିତି କହନ୍ତି ଗୋଟେ ସେ ପ୍ରୋଗ୍ରାମ ହୁଏ, ଦେନ୍ ଭୋଟ ଅଫ thanks ବା ଇମ୍ପ୍ରେସନ ଦିଅ ଆଣ୍ଡ କଣ ତମର ହେଲା ଫିଡବ୍ୟାକ୍ ଦିଅ ଆଜିକାଲି ମଡର୍ନ ଭାଷାରେ। ତ ଇଏ ଫିଡବ୍ୟାକ୍ ଅର୍ଜୁନଙ୍କର ଏବଂ ଏଇଟା ହଉଛି ଫଳ।
ଶାସ୍ତ୍ରରେ ଯୋଉ ଆମର ଛଅଟା ଲିଙ୍ଗ ଅଛି, ସେ ଲିଙ୍ଗ, ଛଅଟା ଲିଙ୍ଗ ଭିତରେ ଗୋଟେ ହଉଛି ଲିଙ୍ଗ ହଉଛି ଫଳ କଣ, ଗୀତା ଶ୍ରବଣର ଫଳ। କେତେଟା ପଏଣ୍ଟ ଦେଖନ୍ତୁ। ଫାର୍ଷ୍ଟ କହୁଛନ୍ତି ନଷ୍ଟ ମୋହ, ମୋର ମୋହ ନଷ୍ଟ ହେଇଗଲା। ସେକେଣ୍ଡ ହଉଛି ସ୍ମୃତି ଲବ୍ଧା, ମୋର ସ୍ମୃତି ଆସିଗଲା। ଏବଂ ଥାର୍ଡ ହଉଛି ଏ ଯୋଉ ମୁଁ ପ୍ରାପ୍ତ କଲି ନା, ଇଏ ଆପଣଙ୍କ କୃପାରୁ। ଶ୍ଲୋକ ଅନୁସାରେ ଯିବା, ଯେମିତି ଶ୍ଲୋକ ଅଛି, ଆପଣ ଟିକେ ଦେଖନ୍ତୁ, 18 ଅଧ୍ୟାୟ 73 ନମ୍ବର ଶ୍ଲୋକ ଦେଖନ୍ତୁ। ଅର୍ଥାତ୍ ନଷ୍ଟ ମୋହ, ମୋହ ନଷ୍ଟ ହେଇଗଲା, ସ୍ମୃତି ଲବ୍ଧା ଅର୍ଥ ସ୍ମୃତି ଆସିଗଲା, ତ୍ୱତ୍ ପ୍ରସାଦାତ ମୟା ଅଚ୍ୟୁତ। ହେ ଅଚ୍ୟୁତ, ଏ ଅଚ୍ୟୁତ ବହୁତ ସୁନ୍ଦର ସମ୍ବୋଧନ। ପ୍ରଥମ ଅଧ୍ୟାୟରେ ଅଚ୍ୟୁତ କହିଥିଲେ, ଏକାଦଶ ଅଧ୍ୟାୟରେ ଅଚ୍ୟୁତ କହିଛନ୍ତି, ବର୍ତ୍ତମାନ ଅଚ୍ୟୁତ କହୁଛନ୍ତି। ତିନିଟା ପଏଣ୍ଟ ହେଲା। ଏବଂ ପାଇଲି କୋଉଠୁ? ଆପଣଙ୍କ କୃପାରୁ। କ୍ରେଡିଟ ସିଏ ନିଅନ୍ତିନି, କ୍ରେଡିଟ ଅନ୍ୟକୁ ଦିଅନ୍ତି। ଯେବେ ଏତେ ସୁନ୍ଦର ପ୍ରୋଗ୍ରାମ ହଉଛି, କ୍ରେଡିଟ କେବେ କେବେ ନିଜକୁ ନେବା ଉଚିତ ନୁହେଁ, କ୍ରେଡିଟ ଗୋସ୍ ଟୁ ଅଦର୍ସ। ତେଣୁ ଏବଂ ଗୁରୁ କୃପା, ଭଗବତ କୃପା ସେ ଅନୁଭବ କରୁଛନ୍ତି ଅର୍ଜୁନ। ତତ୍ପ୍ରସାଦାତ ମୟା ଅଚ୍ୟୁତ ଏବଂ ସ୍ଥିତୋସ୍ମି ଗତ ସନ୍ଦେହ, ମୋ ଭିତରେ ସନ୍ଦେହ ନାହିଁ। ଦେଖିବାକୁ ଗଲେ ତିନିଟା ପଏଣ୍ଟ ହେଲା, ନଷ୍ଟ ମୋହ, ସ୍ମୃତି ଲବ୍ଧା ଏବଂ ଗତ ସନ୍ଦେହ। ଗତ ସନ୍ଦେହ ସ୍ଥିତ ମାନେ ମୁଁ ଠିକ ରହିଛି, I am perfect. ଦେଖ, ଆପଣ ଡିଭିଜନ କରିବା, ଚାରିଟା ପଏଣ୍ଟ ହେଲା। ଏବଂ ଲାଷ୍ଟ ବହୁତ ସୁନ୍ଦର କହୁଛନ୍ତି, କରିଷ୍ୟ ବଚନମ ତବ, ମୁଁ ଆପଣଙ୍କର ବଚନକୁ ପାଳନ କରିବି। ଏସବୁ ଜିନିଷ ପାଇଲୁ କୋଉଠି? ଆପଣଙ୍କ କୃପାରୁ। This is really beautiful expression of impression. ଆଉ କଣ ହେଇପାରିବ? ତ ଏଇଠି କହିଲା ପରେ ଆକୁ ଯଦି ବିଚାର କରିବା, ବହୁତ ହି ସୁନ୍ଦର। ମୋହ ଆମ ଶାସ୍ତ୍ରରେ, ପୁରାଣରେ ଗରୁଡ଼ଙ୍କୁ ମୋହ ହେଇଥିଲା ରାମଚରିତ ମାନସରେ, ଇନ୍ଦ୍ରଙ୍କୁ ମୋହ ହେଇଥିଲା ଭାଗବତରେ, ବ୍ରହ୍ମାଙ୍କୁ ମୋହ ହେଇଥିଲା ଭାଗବତରେ, ପାର୍ବତୀଙ୍କୁ ମୋହ ହେଇଥିଲା ରାମଚରିତ ମାନସରେ। ଗୋଟେ ଦିଟା କୋଟ କରିକି ଆମେ ଆଗକୁ ପଳେଇ ଯିବା। ଏଟା ସୁନ୍ଦର କି ମେ କୃତ କୃତ୍ୟ ଭଉ ତବ ବାନୀ, ସୁନି ରଘୁବୀର ଭଗତି ରସ ସାନି। ଗରୁଡ଼ କହୁଛନ୍ତି, ପ୍ରଭୁ କାକଭୂଷଣ କହୁଛନ୍ତି, ମୁଁ କୃତକୃତ୍ୟ ହେଇଗଲି ଆପଣଙ୍କର ଭକ୍ତି ରସ ଶୁଣିକରି। ରସ ସାନି, ସାନି ହଉଛି ଗୋଟେ ଶବ୍ଦଟି ଯୋଉଟା କି ଭିତରେ ବୁଡି ହେଇଥିବା। ସାନିର ତ ବୁଡି ହେବ, ଯେମିତି ରସଗୋଲ୍ଲା ତ ଯୋଉ ଛେନାଟା ବୁଡି ହେଇଯାଏ, ତାକୁ କହନ୍ତି ସାନି। ଅର୍ଥାତ ଭକ୍ତିରେ ମୋ ମନଟା। ରାମ ଚରଣ ନୂତନ ରତି ଭଇ, ମାୟା ଜନିତ ବିପତ୍ତି ସବ ଗଇ। ମାୟା ଜନିତ ବିପତ୍ତି, ମୋହ ସବୁ ନଷ୍ଟ ହେଇଯାଇଛି। ଏବଂ ଏ ହଉଛି ପ୍ରସିଦ୍ଧ, ଅନେକ ମୋହ ନଷ୍ଟ ହେଇଗଲେ କୃତକୃତ୍ୟ ଭାବ ଆସେ। ଇଏ ହେଲା ୟାଇଟାକୁ ଲାଷ୍ଟ ବର୍ତ୍ତମାନ ଯୋଉ ଶ୍ଲୋକ ସଞ୍ଜୟ କହୁଛନ୍ତି। ସଞ୍ଜୟ କଣ କହୁଛନ୍ତି କି ଏଇ ଯୋଉ ବାକ୍ୟ, ହେ ରାଜନ, ରାଜନକୁ କହୁଛନ୍ତି ସେ ଧୃତରାଷ୍ଟ୍ରଙ୍କୁ, କି ରୋମ ହର୍ଷଣମ ଏ ସମ୍ବାଦମ ଅଶ୍ରୌଷମ ଅଦ୍ଭୁତମ। ये वासुदेवस्य ପାର୍ଥସ୍ୟ ଯୋ ସମ୍ବାଦ ବହୁତ ହିଁ ଅଦ୍ଭୁତ ଅଛି। ଏବଂ ବ୍ୟାସ ପ୍ରସାଦଙ୍କୁ ସତରେ ମୁଁ ମିଳିଲା ମତେ, କାରଣ ଆପଣ କାହାଣୀ ବି ଜାଣିଛନ୍ତି। ଭଗବାନ ବେଦ ବ୍ୟାସ ଆସିଲେ, ଧୃତରାଷ୍ଟ୍ରଙ୍କୁ କହିଲେ କି ତମେ ଯଦି ଦେଖିବା ପାଇଁ ଚାହୁଁଛ, କାରଣ ଯୁଦ୍ଧ ତ ଅସମ୍ଭବ, ଅବଶ୍ୟମ୍ଭାବୀ, ଏବଂ ତୁମେ ଯଦି ଚାହୁଁଛ ଦେଖିବା ପାଇଁ ତାହେଲେ ମୁଁ ବ୍ୟବସ୍ଥା କରିଦଉଛି, ତମେ 18 ଦିନ ପାଇଁ ତୁମକୁ ଚକ୍ଷୁ ଦେଇଦଉଛି, ପାୱାର। କିନ୍ତୁ ଧୃତରାଷ୍ଟ୍ର ଜାଣିଥିଲେ, ତେଣୁ ସିଏ ରାଜି ହେଲେ ଏବଂ ରାଜି ହେଇନାହାନ୍ତି। ତ ସଞ୍ଜୟ କୃପା କରିକି, ମାନେ ସଞ୍ଜୟକୁ କୃପା କରିକି ବେଦ ବ୍ୟାସ ଦେଇଛନ୍ତି, ସେ ଦେଖିପାରୁଛନ୍ତି। ଏବଂ ଏ ଯୋଉ ଉପଦେଶ ହେଲା ନା, ଇଏ ହଉଛି ମାର୍ଗଶୀର୍ଷ ଏକାଦଶୀ ରୂପୀ। କିନ୍ତୁ ଆମ ଓଡିଶାରେ ମାର୍ଗଶୀର୍ଷ ତ୍ରୟୋଦଶୀରେ ମାନାଯାଏ ଗୀତା ଜୟନ୍ତୀ। ମାର୍ଗଶୀର୍ଷ ମାସର ତ୍ରୟୋଦଶୀରେ ମାନାଯାଏ ଓଡିଶାରେ। ଅନ୍ୟାନ୍ୟ କ୍ୟାଲେଣ୍ଡରରେ ଏକାଦଶୀରେ ମାନାଯାଏ ଗୀତା ଜୟନ୍ତୀ। ତ ସେଇ ଶ୍ରୀମଦ୍ ଭଗବତ ଗୀତାର ଯେତେବେଳେ ସିଏ ସମ୍ବାଦ କହୁଛନ୍ତି, ମୁଁ ବେଦ ବ୍ୟାସଙ୍କ କୃପାରୁ ମୁଁ ପାଇଛି। 76 ଶ୍ଲୋକ ଆମମାନେ ରଖିଛନ୍ତି। ବର୍ତ୍ତମାନ ତିନିଟା ଶ୍ଲୋକ ବାକି ଅଛି। ଆଣ୍ଡ ଇଏ ଗୋଟିଏ ବହୁତ ହି ଆପଣମାନଙ୍କୁ ଗୋଟେ ସୁଯୋଗ ମିଳିଲା କି ଗୋଟିଏ ଗୋଟିଏ ଶ୍ଲୋକକୁ ଉଚ୍ଚାରଣ କରି ଏବଂ ତାର ବି ଉଚ୍ଚାରଣ ଆମ ଚିନ୍ମୟ ମିଶନ ଷ୍ଟାଇଲରେ ଡବଲ ଡବଲ ଥର ଉଚ୍ଚାରଣ କରି ଆପଣମାନେ ଶ୍ରବଣ କରିପାରିଲେ। 76 ଯିବା ବର୍ତ୍ତମାନ। ସଞ୍ଜୟ ଉବାଚ।
இது ஆகவே இல்லப்பா, என்னப்பா இருக்கு?
ସଞ୍ଜୟ ଉବାଚ।
ରାଜନ୍ ସଂସ୍ମୃତ୍ୟ ସଂସ୍ମୃତ୍ୟ।
ରାଜନ୍ ସଂସ୍ମୃତ୍ୟ ସଂସ୍ମୃତ୍ୟ।
ସମ୍ବାଦମିମମଦ୍ଭୁତମ୍।
ବାଦମିମମଦ୍ଭୁତମ୍।
କେଶବାର୍ଜୁନୟୋ ପୁଣ୍ୟମ୍। ହୃଷ୍ୟାମି ଚ ପୁନଃ ହୃଷ୍ୟାମି ଚ ମୁହୁର୍ମୁହୁଃ। ରାଜନ, ହେ ରାଜନ, ସଂସ୍ମୃତ୍ୟ ସଂସ୍ମୃତ୍ୟ ସମ୍ବାଦମ ଇମମ୍ ଅଦ୍ଭୁତମ କେଶବ ଅର୍ଜୁନୟୋଃ ପୁଣ୍ୟମ ହୃଷ୍ୟାମି ଚ ମୁହୁର୍ମୁହୁଃ। ଏ ସଞ୍ଜୟ ପରଫେକ୍ଟ ଭକ୍ତ ସେ ଏବଂ ତାଙ୍କର ବୃତ୍ତି ଅନୁସାରେ ସେ ଜଣେ ସେବକ, ସେ ସୂତ କୁହାଯାଏ, ପ୍ରାଇଭେଟ ସେକ୍ରେଟାରୀ, ସାରଥୀ। କିନ୍ତୁ ଭିତର ତାରେ ଗୋଟେ ହଉଛି ବର୍ଣ୍ଣାଶ୍ରମ ଅନୁସାରେ ଧର୍ମ, ଆଉ ଗୋଟେ ହଉଛି ମନୁଷ୍ୟ ଭିତରେ ସ୍ୱାଭାବିକ ଧର୍ମ, ସାଧାରଣ ଧର୍ମ। ସାଧାରଣ ଧର୍ମ ହଉଛି ଦଶକ ଧର୍ମଣମ ଏଷ ଏବ ଧର୍ମ ସନାତନଃ ଧର୍ମସ୍ୟ ଦଶ ଲକ୍ଷଣମ। ସଞ୍ଜୟ ବର୍ଣ୍ଣାଶ୍ରମ ଦୃଷ୍ଟିରୁ ସାରଥୀ, ପ୍ରାଇଭେଟ ସେକ୍ରେଟାରୀ, ଧୃତରାଷ୍ଟ୍ରଙ୍କର ଗୋଟେ ସୂତ, କିନ୍ତୁ ତାଙ୍କର ନିଜର ଯୋଉ ସ୍ୱାଭାବିକ ଦୃଷ୍ଟିରୁ ସେ ଜଣେ ଭକ୍ତ, ପରମ ଭକ୍ତ। ବିଦୁର ମଧ୍ୟ। ତ ଏଣୁ ବିଦୁର ହଉଛନ୍ତି ଶ୍ରେଷ୍ଠ ପରମ ଭକ୍ତ। ସେ ବିଦୁର ପରମ ଭକ୍ତ ଶ୍ରେଷ୍ଠ। ସାଧାରଣ ଧର୍ମ ସେ ଜଣେ ପରମ ଭକ୍ତ ଜ୍ଞାନୀ, କିନ୍ତୁ ସେ ନିଜର ଧର୍ମକୁ ଜାଣୁଛନ୍ତି କି ମୋର କଣ ସ୍ଥାନ, ମୁଁ ମୋର ପୋଜିସନ ଜାଣିଛି। ତ ଯୋଉଠି ଜଣେ ବସିବା କଥା ସେଇଠି ସେ ବସି ପଡୁଛନ୍ତି, ଜଣେ ମନ୍ତ୍ରୀ ହିସାବରେ ଯୋଉଠି ବସିବା କଥା। ତ ବିଦୁର ଏବଂ ସଞ୍ଜୟ ଇଏ ଗୋଟେ ଚରିତ୍ର, ଏମାନେ ଭକ୍ତ, ଭଗବାନ କୃଷ୍ଣଙ୍କୁ ଛାଡ଼ିନା। ତେଣୁ ରାଜନ, ହେ ରାଜନ, ସଂସ୍ମୃତ୍ୟ ସଂସ୍ମୃତ୍ୟ ସମ୍ବାଦମ ଇମମ୍ ଅଦ୍ଭୁତମ, ଅଦ୍ଭୁତମ ସମ୍ବାଦମ ଇମମ୍ କେ କୌର କେଶବୟ ଅର୍ଜୁନୟୋ ପୁଣ୍ୟମ ହୃଷ୍ୟାମି ଚ ମୁହୁର୍ମୁହୁ। ମୁଁ ଯେତେବେଳେ ଶୁଣୁଛି ନା, କେତେ ବହୁତ ମନେ ପଡୁଛି। ମୁଁ ହୃଷ୍ୟାମି, ମତେ ବହୁତ ହର୍ଷ ଲାଗୁଛି, ମତେ ବହୁତ ଖୁସି ହଉଛି। ଯେମିତି ଆମେ ଏତେ ଗୀତା 153 ଦିନ ଆଜି, today is 153rd day, ଯେତେବେଳେ ଏ ଗୀତାଟା ମନେ ପଡିବ ସେତେବେଳେ ଆମମାନଙ୍କୁ ଆନନ୍ଦିତ ହେବା ଉଚିତ। ଆମର ସ୍ମରଣରେ ଏକ ଉଲ୍ଲାସିତ ହେବା ଉଚିତ। ତେବେ ଆମେ ଜାଣିପାରିବା କି ଏ ଗୀତା ଆମର ଲାଭାନ୍ୱିତ ଦେଲା। ତେଣୁ ହୃଷ୍ୟାମି ଚ ମୁହୁର୍ମୁହୁଃ, ବାରମ୍ବାର ସେ ଖୁସି ହଉଛନ୍ତି ଏ ସମ୍ବାଦ ଶୁଣିକି। ଏଇ ରାମଚରିତ ମାନସକୁ ଟିକେ ଯୋଡି ଦଉଛନ୍ତି ଆମେ। ସେ ଗରୁଡଙ୍କ ପ୍ରସଙ୍ଗ ଥିଲା କି ଗରୁଡ ଯେତେବେଳେ କାକଭୂଷଣଙ୍କ ପାଖକୁ ଯାଉଛନ୍ତି, ମନୁଷ୍ୟ ତେବେ ଯାଏ ଗୋଟେ ଗୁରୁଙ୍କ ପାଖକୁ ଯେତେବେଳେ ସେ ଅନୁଭବ କରେ କି ମୋ ପାଖରେ ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା ଅଛି, ମୋ ଭିତରେ ମୋହ ଅଛି, ସେ ମୋହକୁ ଦୂର କରିବା ପାଇଁ ମୁଁ ଚାହୁଁଛି, ମୋ ଭିତରେ ସଂଶୟ ଅଛି, ସେ ସଂଶୟକୁ ଦୂର କରିବା ପାଇଁ ମୁଁ ଚାହୁଁଛି। ଯେତେବେଳେ ସେ ଅନୁଭବ କରେ ସେତେବେଳେ ଯାଏ। କାକଭୂଷଣ କହୁଛନ୍ତି, ମୁଁ ଯେତେବେଳେ ଆପଣଙ୍କର ନୀଳ ପର୍ବତର ସୁନ୍ଦର ଝରଣାରେ ପହଞ୍ଚିଲେ ଏବଂ ସ୍ନାନ କରିଦେଲେ ତଡ଼ାଗାରେ, ସେତେବେଳେ ହିଁ ମୋର ମୋହ ଦୂର ହେଇଗଲା। ଆଉ ଆପଣଙ୍କଠୁ ଜ୍ଞାନ ପ୍ରାପ୍ତ କଲା ପରେ ସୁମିରେ ରାମ କେ ଗୁଣ ଗନ ଜ୍ଞାନ, ପୁନି ପୁନି ହରସ ଭୁସୁଣ୍ଡି ସୁଜାନ। ହେ ଭୁସୁଣ୍ଡି ଜ୍ଞାନୀ, ମୁଁ ମୋର ଜ୍ଞାନ ପ୍ରାପ୍ତ ହେଲା ପରେ, ମାନେ ଏଇଟାକୁ କହୁଛନ୍ତି ରିଏଲି କାକ ଭୂଷଣ୍ଡି କହୁଛନ୍ତି? କାକ ଭୂଷଣ୍ଡି କହୁଛନ୍ତି ସୁମିରେ ରାମ କେ ଗୁଣ ଗନ ନାନା, ପୁନି ପୁନି ହରସ ଭୁସୁଣ୍ଡି ସଜାନା। କାରଣ ସେ ନିଜେ କହୁଛନ୍ତି କାକ ଭୂଷଣ୍ଡି ଭଗବାନଙ୍କର କଥା ଶୁଣିକି ସେ ନିଜେ ହରସ ହେଇଯାଉଛନ୍ତି। ଭଗବାନଙ୍କର ରାମ ଗୁଣ ସ୍ମରଣ କରିକି ତାଙ୍କୁ ଆଉ ଏତେ ଭଲ ଲାଗୁଛି। ପ୍ରଭୁ ବଚନ ଅମୃତ ଶୁନି ନ ଘାଉ, ତନ ପୁଲକିତ ମନ ଅତି ହରଷାଉ। ଭଗବାନଙ୍କର କଥା ଶୁଣିକି ତାଙ୍କର ତନ ପୁଲକିତ ହଉଛି, ହର୍ଷିତ ହଉଛି। ଇଏ ହଉଛି କଥା। ଏଣୁ ଏଇଠି ମଧ୍ୟ ସଞ୍ଜୟ କଣ କରୁଛନ୍ତି? ହର୍ଷିତ ହେଇଯାଉଛନ୍ତି। ସଞ୍ଜୟ ଖୁସି ହଉଛନ୍ତି। ହୃଷ୍ୟାମି ଚ ପୁନଃ ପୁନଃ। ମୋର ମାନେ ସେ 11 ଚାପ୍ଟରକୁ ଚାଲି ଯାଉଛନ୍ତି, ବିଶ୍ୱରୂପକୁ ଦର୍ଶନ କରୁଛନ୍ତି। ଏବେ କହିବେ 77 ଶ୍ଲୋକରେ କି ମୁଁ ସେଇ ବିଶ୍ୱରୂପ ଦେଖୁଛି, ସେଇ ଭଗବାନଙ୍କର କୃଷ୍ଣଙ୍କର ସୁନ୍ଦର ରୂପ ଦେଖିକି ମତେ କେବଳ ସ୍ମରଣ ହଉଛି। ଏ ଧୃତରାଷ୍ଟ୍ର ବହୁତ ଆରେ ଇଏ କଣ ହେଲା, ମତେ ଖବର ଦେ। କିନ୍ତୁ ସିଏ ତାଙ୍କର ଲୀନରେ ଅଛନ୍ତି, କାରଣ ଓରିଜିନାଲିଟି ବାହାରି ଆସିବା। ଆମ ଜୀବନରେ ଯେତେବେଳେ ମନୁଷ୍ୟ ଯେତେବେଳେ ରହିବ କାହା ସହିତ, ତାହେଲେ ତାର ଓରିଜିନାଲିଟି ଆସିଯିବ। ତେଣୁ ସଞ୍ଜୟ ଜଣେ ଓରିଜିନାଲି ଜଣେ ଭକ୍ତ, ତେଣୁ ସେଇଟା ତାକୁ ଆସିଯାଉଛି। ଏଇ ଯୋଉ ହୃଷ୍ୟାମି ଚ ମୁହୁର୍ମୁହୁ, ଯୋଉ ପୁଲକିତ ହେବା, ଅନେକ ପ୍ରସଙ୍ଗ ମୁଁ କେବଳ ଆପଣଙ୍କୁ ଗୋଟେ ଗୋଟେ ଦେଇ ଦଉଛି, ପ୍ରସଙ୍ଗ ଉଲ୍ଲେଖିତ କରେଇ ଦଉଛନ୍ତି। ଯେତେବେଳେ ଭଗବାନ କୃଷ୍ଣଙ୍କୁ ନିଜେ ଜରାଶବର ମାରିଦେଲା, ସେ ଆଉ ଜାଣିନି, ସେ ଭାବିଲା ମୁଁ ହରିଣକୁ ମାରୁଛି। ଜରାଶବର ଯେତେବେଳେ ମାରି ଦେଇଛି ଏବଂ ଆସିକି ଦେଖିଲା କି ଭଗବାନ କୃଷ୍ଣ, କାନ୍ଦିଲା। ଏବଂ ସେ ଯେତେବେଳେ କାନ୍ଦିଲା ଭଗବାନଙ୍କର ଭାବନାରେ, ସେତେବେଳେ ସିଏ ବି ହୃଷିତ ହେଲା। ଏବଂ ଦାରୁକ ଯେତେବେଳେ ସିଏ ଦାରୁକ ବି ଭଗବାନଙ୍କ ରୂପ ଦେଖିକି, ଭଗବାନଙ୍କର ଅବସ୍ଥା ଦେଖିକି ସିଏ ମଧ୍ୟ ହର୍ଷିତ ହେଇଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ସୁନ୍ଦର କଥା ଅଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରିକି ବଙ୍ଗାଲରୁ ଜଗନ୍ନାଥ ପୁରୀ ଆସନ୍ତି, ରାସ୍ତାରେ ଗୋଟେ ପରମ ଭକ୍ତ ସେ ଦେଖିଲେ କୀର୍ତ୍ତନ କରୁଛନ୍ତି, କୋଉଠି ଗୋଟେ ଗୀତା ପ୍ରବଚନ ହଉଛି। ସେ ଗୀତା ପ୍ରବଚନ ସେ ତଲ୍ଲୀନ ହେଇଯାଉଛନ୍ତି, କାରଣ ସେ ଗୀତା ପ୍ରବଚନ ଶୁଣିକି ତାଙ୍କ ମନ ଭିତରେ ସେ କୃଷ୍ଣଙ୍କୁ ଦେଖୁଛନ୍ତି। ପ୍ରଥମ ଅଧ୍ୟାୟରେ ମାଧବ ପାଣ୍ଡବ ଶବ୍ଦ ଶୁଣିକି ପ୍ରଥମ ଅଧ୍ୟାୟରେ ହିଁ ସେ ସେଇଠି ରହିଯାଉଛନ୍ତି, ସେଇଠି କଥାବାର୍ତ୍ତା କରୁଛନ୍ତି। ସେ କଥା ସମ୍ବାଦ ଶୁଣିକି ହିଁ, ସେଇ ଶ୍ଲୋକ ଶୁଣିକି ହିଁ ପାଞ୍ଚଜନ୍ୟ ଭଗବାନ କୃଷ୍ଣ ବଜାଉଛନ୍ତି ଏବଂ ଅର୍ଜୁନ ବଜାଉଛନ୍ତି, ସେଇ ସୁନ୍ଦର ରୂପରେ ସିଏ ପୁଲକିତ ହେଇଯାଉଛନ୍ତି, ଉଲ୍ଲସିତ ହେଇଯାଉଛନ୍ତି। ତେଣୁ ଯୋଉଠି ଭଗବାନଙ୍କର ରୂପ ଦେଖାଯାଏ ସେଟା ଆନନ୍ଦ। ତା ନିଜେ ସେ କହୁଛନ୍ତି ମୁଁ ଏଇଟାକୁ ସ୍ମରଣ କରି କରି ଖୁସି ହଉଛି। 77। ତଚ୍ଚ ସଂସ୍ମୃତ୍ୟ ସଂସ୍ମୃତ୍ୟ ତଚ୍ଚ ସଂସ୍ମୃତ୍ୟ ସଂସ୍ମୃତ୍ୟ ରୂପಂ ଅତ୍ୟଦ୍ଭୁତಂ ହରେଃ ରୂପಂ ଅତ୍ୟଦ୍ଭୁତಂ ହରେଃ ବିସ୍ମୟୋ ମେ ମହାନ ରାଜନ୍ ବିସ୍ମୟୋ ମେ ମହାନ ରାଜନ୍ ହୃଷ୍ୟାମି ଚ ପୁନଃ ପୁନଃ ହୃଷ୍ୟାମି ଚ ପୁନଃ ପୁନଃ। ହେ ଧୃତରାଷ୍ଟ୍ର, ଏ ରାଜନ ଶବ୍ଦ ଏଇଠି ଧୃତରାଷ୍ଟ୍ର ପାଇଁ, କାରଣ ଏଟା ସଞ୍ଜୟ କହୁଛନ୍ତି। ତଚ୍ଚ ସଂସ୍ମୃତ୍ୟ ସଂସ୍ମୃତ୍ୟ, ହେ ରାଜନ, ୟାକୁ ସ୍ମରଣ କରିକି ତଚ୍ଚ ସଂସ୍ମୃତ୍ୟ ସଂସ୍ମୃତ୍ୟ ଅତ୍ୟଦ୍ଭୁତମ ଅଦ୍ଭୁତମ ରୂପମ, ଅତି ଅଦ୍ଭୁତମ ରୂପମ ହରେ। ହରି ଭଗବାନ କୃଷ୍ଣ ହରିଙ୍କର ଅତ୍ୟନ୍ତ ଅଦ୍ଭୁତ ରୂପକୁ ସ୍ମରଣ କରିକି ବିସ୍ମୟୋ ମେ ରାଜନ, ହେ ରାଜନ, ମତେ ବିସ୍ମୟ ଲାଗୁଛି। ହୃଷ୍ୟାମି ପୁନଃ ପୁନଃ। ଦେଖନ୍ତୁ, ହୃଷ୍ୟାମି ଶବ୍ଦ ସେଇଠି ବି ଥିଲା 76ରେ ଏବଂ ଏଇଠି ମଧ୍ୟ 77ରେ। ଏବଂ ସଞ୍ଜୟ ଯୋଉ ଶବ୍ଦଟି ଭଗବାନଙ୍କ ପ୍ରୟୋଗ କରୁଛନ୍ତି ନା, ହରି ଶବ୍ଦ। ହରି ଶବ୍ଦ ମାନେ ମୁଖ୍ୟତଃ ଯୋଉ ହରି ବିଷ୍ଣୁ, ହରତି ପାପାନି ଇତି ହରି। ମୁଁ 2 ଦିନ ପୂର୍ବରୁ କହିଥିଲି, ଏ ଯୋଉ ମହାମନ୍ତ୍ର ଅଛି, ସେ ମହାମନ୍ତ୍ରରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ସେଇ ଯୋଉ ମନ୍ତ୍ରରେ ହରି ଶବ୍ଦ 8 ଥର ଅଛି, ରାମ ଶବ୍ଦ 4 ଥର ଅଛି ଆଣ୍ଡ କୃଷ୍ଣ ଶବ୍ଦ 4 ଥର ଅଛି, है ନା? ତେଣୁ ହରି କା ଅର୍ଥ ହରତି ପାପାନିତି ହରି। ତଚ୍ଚ ସଂସ୍ମୃତ୍ୟ ସଂସ୍ମୃତ୍ୟ ରୂପ ଅଦ୍ଭୁତମ ହରେ। ଟିକେ ଆମେ ଆକୁ ବୁଝିବା ପାଇଁ ଭାଗବତକୁ ଚାଲିଯିବା। ଭାଗବତକୁ ଯେତେବେଳେ ଯିବା, ସେତେବେଳେ ବାମନ ଭଗବାନ ଆସିଲେ, ବାମନ ହେଇଛନ୍ତି, ବଳି ରାଜାଙ୍କ ପାଖକୁ ଆସିଲେ। ବଳି ରାଜାଙ୍କ ପାଖକୁ ଆସିକି ମାଗିଲେ, ସଂକଳ୍ପ କଲେ ଆଣ୍ଡ ବଳିକୁ ତାର ତୃତୀୟ ପାଦ ଦେଇକି ସିଏ ନେଇ ଆସିଲେ, ସୁତଳ ଲୋକକୁ ପଠେଇଦେଲେ। ଯେତେବେଳେ ସୁତଳ ଲୋକକୁ ପଠେଇଦେଲେ, ଭଗବାନଙ୍କୁ ସେ କହୁଛନ୍ତି ବଳି, ପ୍ରଭୁ, ଆପଣଙ୍କ ରୂପ ଆପଣ ହିଁ କରିପାରନ୍ତି। ସ୍ତୁତି କରୁଛନ୍ତି। ଏଇ ସମୟରେ ତ ପ୍ରହ୍ଲାଦ ଭାଗବତରେ ଅଛନ୍ତି, କହୁଛନ୍ତି ଆପଣଙ୍କର ଦେବାଟା ବି ସୁନ୍ଦର, ଆପଣଙ୍କର ନେବାଟା ବି ସୁନ୍ଦର। ପ୍ରଭୁ, ଆପଣ ହିଁ ଦେଇଥିଲେ ଏଇ ଐଶ୍ୱର୍ଯ୍ୟ ଆଣ୍ଡ ଆପଣ ହିଁ ବର୍ତ୍ତମାନ ନଉଛନ୍ତି। ପରମ ପ୍ରସନ୍ନତା, ଧୈର୍ଯ୍ୟ, ସ୍ଥିରତା ହେଇକି ସ୍ତୁତି କରୁଛନ୍ତି ବଳି। କହୁଛନ୍ତି ମତେ ଦୁଃଖ ଲାଗୁନି, ମୁଁ କିଛି, କିନ୍ତୁ ଆପଣଙ୍କର ଯୋଉ ଭଗବାନ ମଧ୍ୟ ହସିକି ସୁନ୍ଦର ଗ୍ରହଣ କରୁଛନ୍ତି। ସେଇ ସମୟରେ ଯୋଉ ସ୍ତୁତି କରୁଛନ୍ତି ବଳି, ସ୍ତୁତି ଯୋଉ କରୁଛନ୍ତି, ପ୍ରସନ୍ନତା ରୋମାଞ୍ଚ ହଉଛି। ଭଗବାନଙ୍କର ବିରାଟ ରୂପ ସେ ଯେତେବେଳେ ଦେଖିଥିଲେ, ସେ ବିରାଟ ରୂପ ବାମନ ଭଗବାନ ଦେଖେଇଥିଲେ, ବିରାଟ ହେଇକି ତାଙ୍କର ରୋମାଞ୍ଚିତ ହଉଛି, କାହା ମୋ ଜୀବନ ଧନ୍ୟ ହେଇଗଲା, ମୋରି ଯୋଗୁ ଆପଣ ମତେ ମାଗିଲେ ମଧ୍ୟ ଏବଂ ବିରାଟ ରୂପ ଦେଖେଇଲେ। ପ୍ରଭୁ, ଏଇ ଭଗବାନ ଆପଣଙ୍କର ଯୋଉ ରୂପ, ଆପଣଙ୍କର ଯୋଉ ଅବତାର ସହିତ ମୋ ନାଁଟା ଯୋଡ଼ିଗଲା, ବହୁତ ଖୁସି ହେଇଗଲେ। ଇଏ ହଉଛି ବିଶେଷତା ଭଗବାନଙ୍କର ଯୋଉ ରୂପ ବର୍ଣ୍ଣନ ଦେଖିକି ଆଜି ସଞ୍ଜୟ ଖୁସି ହଉଛନ୍ତି। ହୃଷ୍ୟାମି ଚ ପୁନର୍ପୁନଃ। 77 ଏବେ ଲାଷ୍ଟ ଶ୍ଲୋକ ସଞ୍ଜୟ କହୁଛନ୍ତି ୟତ୍ର ଯୋଗେଶ୍ୱର। ବହୁତ ହି ସୁନ୍ଦର ଏଇଟା ସେ ସିଦ୍ଧାନ୍ତ ଦେଇକି ଦଉଛନ୍ତି ସେ। ୟତ୍ର ଯୋଗେଶ୍ୱର କୃଷ୍ଣ।
यत्र योगेश्वर कृष्णः।
ୟତ୍ର ପାର୍ଥୋ ଧନୁର୍ଧରଃ।
यत्र पार्थो धनुर्धरः।
ତତ୍ର ଶ୍ରୀ ବିଜୟୋର୍ଭୂତିଃ।
तत्र श्री विजयो भूतिः।
ଧ୍ରୁବାନୀତିର୍ମତିର୍ମମ।
ध्रुवानीतिर्मतिर्मम।
ମମ ନାଇଁ, ମମ। ଧ୍ରୁବାନୀତିର୍ମତିର୍ମମ।
ध्रुवानीतिर्मतिर्मम।
ବହୁତ ହି ସୁନ୍ଦର ଶ୍ଲୋକଟା। ଆକୁ ଆଉଥରେ ଲାଷ୍ଟ ଦେଖିବା, ଆଉଥରେ ଚାଣ୍ଟିଂ କରିବା। ଏବଂ ଆମର ବିଶେଷତା ରହିଛି, ଗୀତା ଯେତେବେଳେ ସରୁଛି ନା, ଆଉଥରେ ପ୍ରଥମ ଶ୍ଲୋକଟାକୁ ପଢିକି ଦେନ୍ ବନ୍ଦ କରିବା। ହେଲା, ୟତ୍ର ଯୋଗେଶ୍ୱର କୃଷ୍ଣ। ସଞ୍ଜୟ ବଡ ସୁନ୍ଦର ସିଲଟେ ଦଉଛନ୍ତି। ସଞ୍ଜୟ ଏଇଟା କହୁଛନ୍ତି, ଯୋଉଠି ଭଗବାନ କୃଷ୍ଣ ଥାନ୍ତି। ପ୍ରଥମେ ଏଇ ଶ୍ଲୋକର ଅର୍ଥଟା ବୁଝନ୍ତୁ।
କରିକି ଏଟା ସମାପନ କରୁଛନ୍ତି ସଞ୍ଜୟ। ଦେନ୍ ଶ୍ରୀମଦ ଭଗବତ ଗୀତାସୁ ଉପନିଷତ୍ସୁ, ଯୋଉଠି ଭଗବାନ କୃଷ୍ଣ ଥାନ୍ତି ଆଉ ଯୋଉଠି ପାର୍ଥ ଧନୁର୍ଧର ଥାନ୍ତି, ତତ୍ର ସେଇଠି ଶ୍ରୀ ମଧ୍ୟ ଆସିବ, ବିଜୟ ମଧ୍ୟ ଆସିବ, ଭୂତି ମଧ୍ୟ ଆସିବ। ଧ୍ରୁବା ନୀତି ମତିର୍ମମ, ଇଏ ମୋର ଅଟଳ ନୀତି। କିଏ କହୁଛନ୍ତି? ସଞ୍ଜୟ କହୁଛନ୍ତି। ସଞ୍ଜୟ କହୁଛନ୍ତି ମାନେ ବେଦବ୍ୟାସ ମଧ୍ୟ କହୁଛନ୍ତି। ବେଦବ୍ୟାସ ତ ମହାଭାରତର ଅନେକ ଶ୍ଲୋକରେ, ଅନେକ ସଂଯୋଗରେ କହିଛନ୍ତି। ତେଣୁ ଏଇ ଅର୍ଥଟା ହେଲା ସଞ୍ଜୟ, କାରଣ ଏଇଟା ସଞ୍ଜୟ ଲାଷ୍ଟ କରୁଛନ୍ତି। ଯୋଉଠି ଭଗବାନ କୃଷ୍ଣ, ଏଇ ଯୋଉ କୃଷ୍ଣ ଶବ୍ଦ ପ୍ରୟୋଗ କରୁଛନ୍ତି ଆମର ସଞ୍ଜୟ, ଏ କୃଷ୍ଣ 9 ଥର ଗୀତାରେ ପ୍ରୟୋଗ ହେଇଛି ଏବଂ ଧନୁର୍ ପାର୍ଥ ଶବ୍ଦ ଲଗଭଗ 38 ଥର ବ୍ୟବହାର ହେଇଛି, 33 ଥର ବ୍ୟବହାର ହେଇଛି ପାର୍ଥ ଶବ୍ଦ। 38 ଟାଇମ୍ସ ଶ୍ରୀମଦ ଭଗବତ ଗୀତାରେ ବ୍ୟବହାର ହେଇଛି। ତାର ଅର୍ଥ ପାର୍ଥ ଶବ୍ଦ ଭଗବାନ ବେଶୀ ପ୍ରୟୋଗ କରୁଛନ୍ତି, ସବୁଠୁ ହାଇଏଷ୍ଟ। ପାର୍ଥର ଦିଟା ଅର୍ଥ ଅଛି। ପ ମାନେ ପରମାର୍ଥ, ପରମାତ୍ମା, ପରମାତ୍ମାନମ ଅର୍ଥ୍ୟତେ ଇତି ପାର୍ଥ। ଯିଏ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ଚାହେଁ, ସେ ହଉଛି ପାର୍ଥ। ଆମମାନଙ୍କୁ ପାର୍ଥ ହବା ଦରକାର। ନିଶ୍ରେୟସ ପ୍ରାପ୍ତ କରିବା ପାଇଁ ଆମମାନଙ୍କ ଭିତରେ ଇଣ୍ଟରେଷ୍ଟ ହବା ଦରକାର, ପାର୍ଥ। ଆଉ ଗୋଟେ ଭକ୍ତି ଦୃଷ୍ଟିରୁ ଦେଖିବାକୁ ଗଲେ ପୃଥା, ଯେ କି କୁନ୍ତି ତାଙ୍କର ପୁତ୍ର ତୁମେ। କୁନ୍ତି ତ ଜୀବନରେ କେବଳ କହୁଛନ୍ତି, ପ୍ରଭୁ ମତେ ଦୁଃଖ ହିଁ ଦିଅନ୍ତୁ ନା। କାହିଁକି ବୁଆ ଏମିତି କାହିଁ ମାଗୁଛନ୍ତି ନା, ଦୁଃଖରେ ଆପଣଙ୍କୁ ବେଶୀ ମନେ ପଡୁଛି, ଏମିତି ଆପଣ ଆସିଯାଆନ୍ତି। ଆମେ ଯେତେବେଳେ ଦୁଃଖରେ ମନେ ପଡୁଛୁ, ମନେ ପକଉଛୁ, ଆପଣ ପଳେଇ ଆସନ୍ତି। ତେଣୁ ପାର୍ଥ ଜ୍ଞାନ ଦୃଷ୍ଟିରୁ, ଭକ୍ତି ଦୃଷ୍ଟିରୁ ଭଗବାନଙ୍କୁ ଏଇଟା ବହୁତ ବଢିଆ ଶ୍ଲୋକଟି ଲାଗେ, ମାନେ ଶବ୍ଦଟି। ସେଥିପାଇଁ ସଞ୍ଜୟ ଏଠି ୟୁଜ କରୁଛନ୍ତି, ୟତ୍ର ଯୋଗେଶ୍ୱର ପାର୍ଥ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋର୍ଭୂତି। ସେଇଠି ଶ୍ରୀ ବିଜୟ ଅର୍ଥାତ ଲୌକିକ ଅଭ୍ୟୁଦୟ ମଧ୍ୟ ଯୋଉଠି ଭଗବାନ କୃଷ୍ଣ ଆଉ ଯୋଉଠି ପାର୍ଥ ଥାନ୍ତି। ପାର୍ଥ ହଉଛି ଜୀବାତ୍ମାର ପୁରୁଷାର୍ଥ ଏବଂ କୃଷ୍ଣ ହଉଛନ୍ତି ଭଗବାନଙ୍କର କୃପା। ଦିଟା ଯାକ ଜୀବନରେ ଆବଶ୍ୟକ। ଏମିତି ନାଇଁ କି କୃପା ଉପରେ ନିର୍ଭର କରିକି ଜଣେ କୃଷକ କିଛି କରିବନି, ଚୁପଚାପ ବସିବ। ନାଇଁ, ଆମମାନଙ୍କୁ କରିବାକୁ ପଡିବ, ସାଧନା କରିବାକୁ ପଡିବ। ସେଥିପାଇଁ ପାର୍ଥ ବିଶେଷଣ ଦେଇଛନ୍ତି ଧନୁର୍ଧର। ଆମର ପୂଜ୍ୟ ଗଜପତି ମହାରାଜ ତ ଅଛନ୍ତି। ସିଦ୍ଧବାଡ଼ିରେ ଯେତେବେଳେ ଗୁରୁଦେବ ଇଏ ପ୍ରବଚନ ଦଉଥାନ୍ତି, ଲାଷ୍ଟ ଦିନରେ ଏଇ ବେଳକୁ ଡକ୍ଟର କରଣ ସିଂ ଆସିଥିଲେ। Doctor Karan Singh is a great, ମାନେ ପଲିଟିକାଲ ହେବା ସତ୍ତ୍ୱେ ସେ is a great philosopher. ତ ବସିଥିଲେ, ସ୍ପେଶାଲି ଆସେ, ଦେନ୍ କହିଲେ, "This all politicians should know, and especially Dr. Karan Singh, he is a dedicated person, he should know this." ଅର୍ଥାତ୍ ପାର୍ଥ ଜୀବନରେ ଯୋଉ ଆମର ୱେଲ୍ଥ ଡେଭଲପମେଣ୍ଟ, ବିକାଶ ଯୋଉ କହୁଛନ୍ତି, ଏତେ ସୁନ୍ଦର କହୁଛନ୍ତି କଣ ନା ଧନୁର୍ଧରର ଅର୍ଥ ସ୍କିଲ ମ୍ୟାନେଜମେଣ୍ଟ, ଖାଲି ବସିଲେ ହବନି। ଅର୍ଥାତ୍ ଆକ୍ଟିଭ, ଯୋଉଟା ପୂଜ୍ୟ ଗୁରୁଦେବଙ୍କ ଭାଷାରେ ଡାଇନାମିକ ଆକ୍ଟିଭ, ଇଏ ହଉଛି ସିମ୍ବଲ ପାର୍ଥ ଶବ୍ଦ। ପୁରୁଷାର୍ଥ ପ୍ଲସ ଭଗବାନଙ୍କ କୃପା ଥାଏ। ଆଉ ଇଏ କେତେ ସୁନ୍ଦର ଲାଷ୍ଟ ଶ୍ଲୋକଟା ଏଇଟା। ମୁଁ କହିଥିଲି ଆପଣଙ୍କୁ ବଳୟ ନ୍ୟାୟ। ବଳୟ ମାନେ ଗୋଟେ କଡେଇ, କଡେଇରେ ଦିଟା ଯୋଉ ବଳୟ ଥାଏ, କଡା ଥାଏ। କଡେଇକୁ ଯେତେବେଳେ ଆମେ ମା ମାନେ ରାନ୍ଧନ୍ତି, ତ ଦିଟା ବଳୟକୁ କଡା ତାକୁ ଧରିକି ଉଠାନ୍ତି। ଶ୍ରୀମଦ ଭଗବତ ଗୀତାରେ ଦିଟା ବଳୟ ନ୍ୟାୟ ଅଛି। ପ୍ରଥମ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରେ ଅସତ୍ ଶ୍ରୀ ଭଗବାନ ଉବାଚ ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଂଶ୍ଚ ଭାଷସେ ଗତାସୋ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଏ ପ୍ରଥମ ଶବ୍ଦ ଉଠିଛି ଅଶୋଚ୍ୟାନ, ଅର୍ଥାତ୍ ଯାହାକୁ ଶୋକ କରିବା ଉଚିତ ନୁହଁ। ଏଣ୍ଡ ଭଗବାନ ଏବେ ଆମେ 2 ଦିନ ପୂର୍ବରୁ ଦେଖିଥିଲେ 18 ଅଧ୍ୟାୟରେ 66 ଶ୍ଲୋକ, ଲାଷ୍ଟ ଶ୍ଲୋକ, ଶ୍ରୀ ଭଗବାନ ଉବାଚ। ସିଏ ମଧ୍ୟ ଭଗବାନ ଉବାଚ ଥିଲା ପ୍ରାରମ୍ଭିକ, ସେଟା ଭଗବାନଙ୍କର ଉପଦେଶ, 2 ଅଧ୍ୟାୟରେ 11 ନମ୍ବର, ଅଶୋଚ୍ୟ, ଯାହାକୁ ଶୋକ କରିବା ଉଚିତ। ଲାଷ୍ଟ ଦେଖନ୍ତୁ, ଶ୍ରୀ ଭଗବାନ ଉବାଚ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ ମା ଶୁଚ। ଏ ଦିଟାକୁ ଯଦି ମିଶେଇ ଦବା, ଅଶୋଚ୍ୟନ୍ ମା ଶୁଚ, ଅର୍ଥାତ୍ ଯାହାକୁ ଶୋକ କରିବା ଉଚିତ ନୁହଁ ତୁମେ ଶୋକ କର ନାହିଁ। ଏ ହଉଛି ଅନ୍ତର୍ବଳ ଜ୍ଞାନ ଉପଦେଶ ଦୃଷ୍ଟିରୁ ଏବଂ ଗୀତାର ସଂଖ୍ୟା ଦୃଷ୍ଟିରୁ ପ୍ରାରମ୍ଭ ହେଇଥିଲା ଧୃତରାଷ୍ଟ୍ର ଉବାଚରୁ ପ୍ରାରମ୍ଭ ହଉଥିଲା। କଣ ସେଟା କି ଧର୍ମ ଶବ୍ଦ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧର୍ମ ଶବ୍ଦ ହେଲା। ଏବଂ ଲାଷ୍ଟ ଶ୍ଲୋକ ଯୋଉ ଆମେ ଗାଉଛନ୍ତି ଏବେ, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋର୍ଭୂତିଃ ଧ୍ରୁବା ନୀତିର୍ମତିର୍ମମ। ତ ଲାଷ୍ଟ ଶବ୍ଦ ହଉଛି ମମ। ଏ ଗୀତାର ଦିଟା ଶବ୍ଦ ହଉଛି ବଳୟ। କଡ଼େ ଯେମିତି କଡ଼େଇକୁ ଆମକୁ ଦିଟା ବଳୟ ଦ୍ଵାରା ଧରାଯାଏ, ଶ୍ରୀମଦ୍ ଭଗବତ ଗୀତାରେ ଦିଟା ଶବ୍ଦକୁ ଧରିବେ ଯଦି କଣ ହଉଛି ମମ ଧର୍ମ। କର୍ମ ଦୃଷ୍ଟିରୁ ମମ ଧର୍ମ କୁହାଯାଏ ସ୍ୱଧର୍ମ ପାଳନ। ଭଗବାନ କେତେ ଯେ କହିଛନ୍ତି ସ୍ୱଧର୍ମ ପାଳନ ବିଷୟରେ, ସ୍ୱଭାବ ନିୟତମ କର୍ମ ଏବଂ ସ୍ୱଧର୍ମେ ନିଧନମ ଶ୍ରେୟ। ଅର୍ଥାତ୍ ଭଗବାନ କହୁଛନ୍ତି ନିଜର ସ୍ୱଧର୍ମ ପାଳନ କରିବା ଉଚିତ। ଭକ୍ତି ଦୃଷ୍ଟିରୁ ଭଗବାନ କହୁଛନ୍ତି ତୁମେ ରିଏଲି ଭଗବାନ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ତମେ ପରମାତ୍ମାଙ୍କର ଅଂଶ ହଉଛ ଜୀବ, ତୁମେ ଭକ୍ତି ସମର୍ପଣ କର। ଏବଂ ଜ୍ଞାନ ଦୃଷ୍ଟିରୁ ତମର ଆମର ସ୍ୱଧର୍ମ କଣ ନା ସଚ୍ଚିଦାନନ୍ଦ ପରମ ବ୍ରହ୍ମ, ଏଇ ଜ୍ଞାନକୁ ତୁମେ ରଖ। ଅର୍ଥାତ୍ ମମ ଧର୍ମ, ଧର୍ମ ତାକୁ କୁହନ୍ତି ଯାହାର କୌଣସି ଗୁଣକୁ ବା ସ୍ୱରୂପକୁ ତ୍ୟାଗ କରିପାରେନି। ଅପରିତ୍ୟାଗ ସ୍ୱଭାବಂ ବସ୍ତୁ ଇତି ଧର୍ମ। ଧର୍ମର ପରିଭାଷା ହଉଛି ଯାହା ତ୍ୟାଗ କରିପାରେ, ଯାହାକୁ ଆମେ ଛାଡି ପାରିବାନି। ତେଣୁ ମମ ଧର୍ମ, ମୋର ଧର୍ମ ହିଁ ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି। ଏତେ ସୁନ୍ଦର କଥା, ମମ ଧର୍ମ। ଇତି ଶ୍ରୀମଦ୍ ଭଗବତ ଗୀତାସୁ
ଇତି ଶ୍ରୀମଦ୍ଭଗବଦ୍ଗୀତାସୁ
ଉପନିଷତ୍ସୁ
ଉପନିଷତ୍ସୁ
ବ୍ରହ୍ମ ବିଦ୍ୟାୟାं
ବ୍ରହ୍ମବିଦ୍ୟାୟାं
ଯୋଗଶାସ୍ତ୍ରେ
ଯୋଗଶାସ୍ତ୍ରେ
ଶ୍ରୀକୃଷ୍ଣାର୍ଜୁନ ସଂବାଦେ
ଶ୍ରୀକୃଷ୍ଣାର୍ଜୁନ ସଂବାଦେ
ମୋକ୍ଷ ସନ୍ନ୍ୟାସ ଯୋଗୋ ନାମ
ମୋକ୍ଷ ସନ୍ନ୍ୟାସ ଯୋଗୋ ନାମ
ଅଷ୍ଟାଦଶୋऽଧ୍ୟାୟଃ।
ଅଷ୍ଟାଦଶୋऽଧ୍ୟାୟଃ।
ଅଷ୍ଟାଦଶ ଅଧ୍ୟାୟ ସମାପନ ହେଲା। ଏଇ ଯୋଉ ଅଷ୍ଟାଦଶ ଅଧ୍ୟାୟ ସମାପନ ହେଇଗଲା, ଏକ କୁହନ୍ତି ସଂକଳ୍ପ ବାକ୍ୟ, ପ୍ରତ୍ୟେକ ଅଧ୍ୟାୟରେ ଏଇଟା ଥିଲା। ଏବଂ ଏଇଟା କଣ? ମୋକ୍ଷ ସନ୍ନ୍ୟାସ ଯୋଗ। ଶ୍ରୀମଦ୍ ଭଗବତ ଗୀତା କୁ ଗୋଟେ ସୁନ୍ଦର ରୂପ କରାଯାଇଛି। କଣ ସୁନ୍ଦର ରୂପ କରାଯାଇଛି ନା ଶ୍ରୀମଦ୍ ଭଗବତ ଗୀତା ବାଙ୍ମୟ ମୂର୍ତ୍ତି, ଯେମିତି ଗୋଟେ ମୂର୍ତ୍ତି ହବ, ଦୁର୍ଗା ମା ଯେମିତି ମୂର୍ତ୍ତି ହେବେ, ବକ୍ତ୍ରାଣୀ ପଞ୍ଚଜାନୀହି ପଞ୍ଚାଧ୍ୟାୟନୁକ୍ରମାତ୍, ଅର୍ଥାତ୍ ଯୋଉ ପାଞ୍ଚଟା ଅଧ୍ୟାୟ, ପ୍ରଥମ 1ରୁ 5, ପ୍ରଥମ ଅଧ୍ୟାୟ 1ରୁ 5, ଇଏ ହଉଛି ପାଞ୍ଚଟା ମୁଖ। ଆଉ 6ରୁ 10ଟା, ତାମାନେ 6ରୁ 15 ପର୍ଯ୍ୟନ୍ତ ଆସିବ, ସେ ହଉଛନ୍ତି ଦଶାଧ୍ୟାୟନ ଭୁଜାଶ୍ଚୈକମ। ତ ଇଏ ବାକି 10ଟା ମାଙ୍କର, ଗୀତା ମାର 10ଟା ହାତ ଭୁଜା। ଏକମ ଉଦରମ, 16 ଅଧ୍ୟାୟ, ଅର୍ଥାତ୍ ଏକ ହଉଛି ଉଦର, ଏବଂ 17 ଆଉ 18 ଅଧ୍ୟାୟ ହଉଛି ପାଦମ ଭୁଜେ। ଦଶାଧ୍ୟାୟ ଭୁଜାଶ୍ଚୈକମ ଉଦରମ ଦ୍ୱେ ପଦಂ ଭୁଜେ ଏବଂ ଅଷ୍ଟାଦଶାଧ୍ୟାୟୀ ବାଙ୍ମୟୀ ମୂର୍ତ୍ତିରୀଶ୍ୱରୀ ଜାନୀହି ଜ୍ଞାନ ମାତ୍ରେଣ ମହାପାତକନାଶିନୀ। ଏବଂ ଗୀତାର 18ଟା ନାଁ ମଧ୍ୟ ଅଛି। ଗୀତା ଗଙ୍ଗା ଚ ଗାୟତ୍ରୀ ସୀତା ସତ୍ୟା ସରସ୍ୱତୀ ବ୍ରହ୍ମ ବିଦ୍ୟା ବ୍ରହ୍ମବଲ୍ଲୀ ତ୍ରିସନ୍ଧ୍ୟା ମୁକ୍ତ ଗେହିନୀ ଅର୍ଦ୍ଧମାତ୍ରା ଚିଦାନନ୍ଦା ଭବଗ୍ନି ଭୟନାଶିନୀ ବେଦତ୍ରୟୀ ପରାନନ୍ତା ତତ୍ତ୍ୱାର୍ଥ ଜ୍ଞାନ ମଞ୍ଜରୀ ଇତ୍ୟେତାନି ଜପେନ୍ନିତ୍ୟಂ ନରୋ ନିଶ୍ଚଳ ମାନସଃ ଜ୍ଞାନ ସିଦ୍ଧି ଲଭେତ୍ ଶୀଘ୍ରಂ ତଥାନ୍ତେ ପରମಂ ପଦମ୍।
କଣ 18ଟା ଗଣେଇ ଦଉଛି। ଗୀତା, ଗଙ୍ଗା, ଗାୟତ୍ରୀ, ସୀତା, ସତ୍ୟା, ସରସ୍ୱତୀ, ବ୍ରହ୍ମବିଦ୍ୟା, ବ୍ରହ୍ମବଲ୍ଲୀ, ତ୍ରିସନ୍ଧ୍ୟା, ମୁକ୍ତଗେହିନୀ, ଅର୍ଦ୍ଧମାତ୍ରା, ଚିଦାନନ୍ଦା, ଭବଗ୍ନି, ଭୟନାଶିନୀ, ବେଦତ୍ରୟୀ, ପରାତତ୍ଵ, ତତ୍ତ୍ୱାର୍ଥ, 17 ହେଇଗଲା ଏବଂ ଜ୍ଞାନ ମଞ୍ଜରୀ 18 ହେଲା। ଏହିପରି ଭାବରେ ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ବହୁତ ହି ସୁନ୍ଦର। ପ୍ରତ୍ୟେକ ଅଧ୍ୟାୟର ଗୋଟେ କାହାଣୀ ଅଛି। ଏଇ କାହାଣୀଟା ମଧ୍ୟ ଦେଖିବା। ଦିନେ କଣ ହେଇଛି, ଜଣେ ଇନ୍ଦ୍ର ବସିଛନ୍ତି, ଡାଇରେକ୍ଟ ମୁଁ ସର୍ଟ ଯାଉଛି। ଇନ୍ଦ୍ର ବସିଛନ୍ତି ତାଙ୍କର ସିଂହାସନରେ, ଜଣେ ସୂର୍ଯ୍ୟ ପ୍ରତିମ ଜଣେ ଆସିଲେ ଏବଂ ସୂର୍ଯ୍ୟ ପ୍ରତିମ ଜଣେ ଆସିକି ତାଙ୍କର ସୂର୍ଯ୍ୟ ପ୍ରତିମ ପ୍ରଚଣ୍ଡ ରୂପ ଦେଖିକି ଇନ୍ଦ୍ର ହିଁ ତଳେ ପଡିଗଲେ, ମୂର୍ଚ୍ଛିତ ହେଇଗଲେ। ଏବଂ ସିଏ ଡାଇରେକ୍ଟ ଆସିଲେ, ତାଙ୍କ ସହିତ ପଛରେ ଅପ୍ସରା ମାନେ, ଦେବତା ମାନେ ସ୍ତୁତି କରୁଛନ୍ତି। ସିଏ ଜାଣିପାରିଲେନି ଏବଂ ଅନ୍ୟ ଦେବତା ମାନେ ବୁଝିପାରିଲେନି। ଏବଂ ସେ ପହଞ୍ଚିଗଲେ, ବୃହସ୍ପତି ଗୁରୁ ଆସିକି ତାଙ୍କୁ ବସେଇ ଦେଲେ ସିଏ ଆସନରେ ଏବଂ ତାଙ୍କୁ ମୁକୁଟଟା ଦେଇଦେଲେ। ସିଏ ଇନ୍ଦ୍ର ହେଲେ। ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ମୂର୍ଚ୍ଛିତରୁ ମୁକ୍ତ ହେଲେ ଇଏ ଯେ ଇନ୍ଦ୍ରିୟ ଅରିଜିନାଲ, ସିଏ ଯାଇକି ଭଗବାନ ବିଷ୍ଣୁଙ୍କୁ କହିଲେ, ମୋର କଣ ଅସୁବିଧା ହେଲା? ମୁଁ ତ ଭଲ କାମ କରୁଥିଲି, ମତେ କାହିଁକି କମିଟିରୁ ବାହାର କଲ? ହଁ, ମୁଁ କଣ ପ୍ରୋବ୍ଲେମ ହେଇଗଲା? ମୁଁ କଣ ଏମିତି ହେଇଗଲା? ମୋର ଦୁଃଖ ହୁଏ। ତ ଇନ୍ଦ୍ର କହିଲେ, ମୁଁ ତ ଯଜ୍ଞ କରିଛି, 100 ଯଜ୍ଞ କଲା ପରେ ପାଇଲି। କହିଲେ, ଆରେ ବାବା, ତୁମେ ତ ଯଜ୍ଞ ମାତ୍ର କରିଛ, ସିଏ ହଉଛି 18 ଅଧ୍ୟାୟ ପ୍ରତ୍ୟେକ ଦିନ ପଢୁଛନ୍ତି, ସେ 18 ଅଧ୍ୟାୟର ପୁଣ୍ୟରୁ ଇନ୍ଦ୍ର ପଦବୀ ପାଇଲା ଏବଂ ଇନ୍ଦ୍ର ପଦ ତା ପାଇଁ ତୁଚ୍ଛ। ତେଣୁ ଇଏ ହଉଛି ପ୍ରତ୍ୟେକ ଅଧ୍ୟାୟର ମାହାତ୍ମ୍ୟ। ବର୍ତ୍ତମାନ ଆମେ ଆମର ଶାସ୍ତ୍ରରେ ବର୍ଣ୍ଣନ ଅଛି କି ପରମ୍ପରାରେ କି ଆଉ ଥରେ ପ୍ରଥମ ଅଧ୍ୟାୟ ପଢିଦେବା ଉଚିତ। ଅର୍ଥ କଣ? ଆମେ ବନ୍ଦ କରୁ, କଣ୍ଟିନ୍ୟୁ ଚାଲୁଛି। ଏବେ ସିନା ପ୍ରବଚନ ବନ୍ଦ ହବ। ଜଣେ କତରର ଜଣେ ଡିଭୋଟି କହିଲେ, ସ୍ୱାମୀଜୀ ପ୍ଲିଜ, ଆପଣ 153 ଦିନ ନେଇଛନ୍ତି, ବର୍ତ୍ତମାନ ଗୋଟେ ରାଉଣ୍ଡ ଫିଗର କରନ୍ତୁ, 100 ଦିନ କରିକି ଆଉ ଥରେ କିଛି ଦିନ ପରେ ଦିଅନ୍ତୁ, ଆମେ ଆଉ ଥରେ ଶୁଣିବୁ। ଦେଖନ୍ତୁ, ଜଣଙ୍କର ତ ଇଚ୍ଛା ଭାବନା ହେଲା, ତ ନିଜେ ନିଜେ ପଢନ୍ତୁ। ଗୀତା ଚାଣ୍ଟିଂ ର ଯୋଉ ଅଛି, ମୁଁ ତାଙ୍କୁ କୋର୍ସ କରେଇବି। ବର୍ତ୍ତମାନ ଆଉ ଥରେ ଆମେ ପଢିବା, କେବଳ ପଢିବା। ଅଥ ପ୍ରଥମୋଧ୍ୟାୟଃ।
अथ प्रथमोऽध्यायः।
ଧୃତରାଷ୍ଟ୍ର ଉବାଚ।
धृतराष्ट्र उवाच।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ।
धर्मक्षेत्रे कुरुक्षेत्रे।
ସମବେତାୟୁୟୁତ୍ସବଃ।
समवेतायुयुत्सवः।
ମାମକା ପାଣ୍ଡବାଶ୍ଚୈବ।
मामका पाण्डवाश्चैव।
କିମକୁର୍ବତ ସଞ୍ଜୟ।
किमकुर्वत सञ्जय।
ଇଏ ହଉଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ପଢିଲେ ଆମେ ଲାଷ୍ଟ ଆଜି ସରିଲା, ତାର ଅର୍ଥ କଣ୍ଟିନ୍ୟୁସ୍ ଆମେ ପଢିବା, ଗୋଟେ ଆବୃତ୍ତି। ଚାଲନ୍ତୁ, ଶ୍ରୀମଦ୍ ଭଗବତ ଗୀତାର ଆରତି କରାଯାଏ, ତ ଲାଷ୍ଟ ଆଜି ଦିନ ଆରତି ମୁଁ କରିଦେବି। ତାପରେ ଗୋଟେ ମିନିଟ ମତେ ଯାହା ଧନ୍ୟବାଦ ସମସ୍ତଙ୍କୁ ଦେବାକୁ ମୁଁ ଦେଇଦେବି। ଆମେ ଆରତି କରିବା। ଜୟ ଭଗବତ ଗୀତେ ମୈୟା, ଜୟ ଭଗବତ ଗୀତେ।
जय भगवद्गीते मय्या जय भगवद्गीते।
ହରି କମଲ ବିହାରୀ ସୁନ୍ଦର ସୁକୁମାରୀ।
हरिः कमल विहारी सुन्दर सुकुमारी।
ଜୟ ଭଗବତ ଗୀତେ।
ॐ जय भगवद्गीते।
କର୍ମ ସୁମର୍ମ ପ୍ରକାଶିନୀ କାମାସକ୍ତି ହରା।
कर्म सुमर्म प्रकाश
ତତ୍ତ୍ୱ ଜ୍ଞାନ ବିକାଶିନୀ ବିଦ୍ୟା ବ୍ରହ୍ମ ପରା।
तत्त्वज्ञान विकासिनि विद्या ब्रह्म परा। ॐ जय
ଜୟ ଭଗବତ मलहारी।
निश्चल भक्ति निर्मल मलहारी।
करण रहस्य प्रदायी नवविधि सुखकारी।
करण रहस्य सब विधि सुखकारी।
जय भगवत गीते।
ओम जय।
राग द्वेष विदारी कारिणी मोद सदा। भव भय हारिणी तारी परमानंद प्रदा। ओम जय भगवत आसुर भाव विनाशिनी नाशिनी तमरजनी दैवे सद्गुणदायि हरि रसिका सजनी। ओम जय भगवत गीते। समता त्याग सिखावन हरि मुख के वाणी।
समता
शास्त्र के स्वामी श्रुतियों के रानी। ओम जय भगवत गीते। दया सुधा बरसावन मात कृपा कीजे।
दया सुधा बरसावनी मातु कृपा कीजे।
हरिपद प्रेम दान कर अपनो कर लीजे।
हरिप्रद प्रेम प्राण कर अपनो कर लीजे।
ओम जय भगवत गीते।
ओम जय भगवत गीते।
ओम जय भगवत गीते।
ओम जय भगवत गीते।
बोल गीता माता के
जय।
ପରମ ପୂଜ୍ୟ ପରମ ଗଜପତି ମହାରାଜଙ୍କୁ ପ୍ରଣାମ। ଏଇ ସମ୍ଭବ ହେଇପାରିଲା ଜଗନ୍ନାଥ ମହାପ୍ରଭୁଙ୍କର କୃପା ଏବଂ ଭଗବାନ କୃଷ୍ଣଙ୍କର କୃପା କୁ ମୁଁ ଏଇଟା ଅନୁଭବ କରିପାରୁଛି। ଆମର ଗୁରୁଦେବ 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 ଗୁରୁଜୀଙ୍କର ଯୋଉ ଜ୍ଞାନ ମତେ ପରମ୍ପରାର ମିଳିଲା, ମୁଁ ଆପଣମାନଙ୍କୁ ଦେଇପାରିଲି। ମୋ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଗଜପତି ମହାରାଜ ବହୁତ ହି କୃପା କରନ୍ତି ସ୍ପେଶିଆଲି ମୋ ଉପରେ, ଏବଂ କାରଣ ଜଗନ୍ନାଥଙ୍କ ପ୍ରତି ଏବଂ ଗୀତା ଜ୍ଞାନ ପ୍ରତି ତାଙ୍କର ଯୋଉ ମହାନ ପ୍ରେମ, ଏହା ହିଁ ପ୍ରମାଣ ହଉଛି, ଯୋଉଟା ଆମେ ଭାଗବତରେ ଭକ୍ତଙ୍କର ଚରିତ୍ର ଦେଖୁଥିଲେ ତାହା। ଏଇ ପ୍ରୋଗ୍ରାମ ଯୋଉ କରେଇଲେ ତିନୋଟି ସଂସ୍ଥା, ଗୋଟେ ହଉଛି SJCCWW ଏବଂ ସେଇ ଭିତରେ ରମେଶ ବିଶ୍ୱାଳ ଆଣ୍ଡ ଡକ୍ଟର ହରପ୍ରସନ୍ନ ଆଣ୍ଡ ଭଗବାନ ଅଛନ୍ତି, ଅନ୍ୟାନ୍ୟ ଟ୍ରଷ୍ଟିସ୍ ବି, ସମସ୍ତଙ୍କୁ ନମସ୍କାର। ମୋଆ ତରଫରୁ ସମସ୍ତଙ୍କର ଟ୍ରଷ୍ଟିସ୍ ମୋଆର, ମୁଁ ଅଲରେଡି ଗଜପତି ମହାରାଜ ଯାଇଛନ୍ତି ଏବଂ ମୁଁ ମଧ୍ୟ ଯାଇଥିଲି। ସ୍ପେଶାଲି ମୁଁ ଯାହାକୁ ଜାଣିଛନ୍ତି, ଅଲ୍ ଟ୍ରଷ୍ଟିସ୍, ସେକ୍ରେଟାରୀ ଭଗବାନ ପଣ୍ଡା ମଧ୍ୟ ମେଇନ ପ୍ରେସିଡେଣ୍ଟ ଅଛନ୍ତି ଆଣ୍ଡ ପବିତ୍ର ମଧ୍ୟ ଅଛନ୍ତି ସେମାନଙ୍କୁ। ଆଉ ଏମଏକେ ଯୋଉ ଆମର ଭୁବନେଶ୍ୱର ଅଛି, ଏମଏକେ ସୁସ୍ମିତା ଯିଏ ସବୁ ବ୍ୟବସ୍ଥା କରୁଥିଲେ। ଏଇ ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ, ମୁଁ ଏପଟେ ଗାଉଥିଲି ଏବଂ ଆରତି ବି ହଉଥିଲା, ଏସବୁ ତାର କରାମତି। ତେଣୁ ସୁସ୍ମିତା ଏବଂ ଏମଏକେ ର ଯିଏ ଆମର ମେଇନ ମେଣ୍ଟର ଡକ୍ଟର ହରପ୍ରସନ୍ନ ରାଜକୁମାର ଯିଏ ଚେୟାରମ୍ୟାନ, ସେ କଣ୍ଟିନ୍ୟୁ ଶୁଣୁଛନ୍ତି, ଆଣ୍ଡ ସଂଯୁକ୍ତା ପଟ୍ଟନାୟକ, କୀର୍ତ୍ତି ଆଣ୍ଡ ମୀନସ ବୁଦ୍ଧି ଆଣ୍ଡ ଗୌରୀ ଯୋଉ ମୋ ସହିତ ଚାଣ୍ଟିଂ ପୁରା କଣ୍ଟିନ୍ୟୁସ୍ କରୁଥିଲେ, ଏବଂ ଅଲ୍ ଡିଭୋଟିସ୍ ଯାହାଙ୍କୁ ମୁଁ ଛାଡ଼ି ଦେଇଛନ୍ତି ମଧ୍ୟ, ଅଲ୍ ଡିଭୋଟିସ୍ ଆଉ ଯୋଉମାନେ ଶୁଣୁଥିଲେ, ଆଣ୍ଡ ସ୍ପେସିଆଲି ଆମ ଚିନ୍ମୟ ମିଶନକୁ ଏ ଯୋଉ ଜ୍ଞାନ ଯଜ୍ଞ କଲା ପରେ ଯୋଉମାନେ ଗୁରୁଦକ୍ଷିଣା ବି ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ବର୍ତ୍ତମାନ ଠିକ 7:15 ହେଲା। ବର୍ତ୍ତମାନ ଭଗବାନ ପଣ୍ଡା ମହାରାଜଙ୍କୁ welcome କରିବେ, ଧନ୍ୟବାଦ ଦେଇକି ଦେନ୍ ମହାରାଜ ଆମକୁ ଆଶୀର୍ବାଦ ଦେବେ। ହରି ଓମ୍।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂର୍ବ କୃପା, କରୁଣାମୟ ସେ ଭାବଗ୍ରାହୀ, ତାଙ୍କରି ଆଶୀର୍ବାଦ ଯୋଗୁଁ ଆମେ ଶ୍ରୀମଦ୍ ଭାଗବତ ଗୀତା କମ୍ପ୍ଲିଟ ଆଜି କରିପାରିଛନ୍ତି। ପୁରା 700 ଶ୍ଲୋକ, ପ୍ରତ୍ୟେକଟା ଶ୍ଲୋକ ସଂସ୍କୃତରେ ବୋଲାଯାଏ ଏବଂ ତାର ଅନୁବାଦ ଓଡ଼ିଆରେ, ପିଓର ଓଡ଼ିଆରେ, ଯୋଉଟା କି ଗାଁ ଗହଳି ଲୋକମାନେ ମଧ୍ୟ ବୁଝିପାରିବେ। ଠିକ ସେଇଭଳି ଆମର ସ୍ୱାମୀ ମାଧବାନନ୍ଦଜୀ ଅତି ସୁନ୍ଦର ଭାବରେ ତାକୁ ବିସ୍ତାରିତ କରି ତାର ଅର୍ଥ ଠିକ କହିଛନ୍ତି ଏବଂ ତାର ଉଦାହରଣ ମଧ୍ୟ ଆପଣମାନଙ୍କୁ ଦେଇଛନ୍ତି। ଆପଣମାନେ ସମସ୍ତେ ଶୁଣିଛନ୍ତି। ଶେଷରେ ଧନ୍ୟବାଦ ସମସ୍ତଙ୍କୁ ଅର୍ପଣ କରିବି। ତା ପୂର୍ବରୁ welcome କରିବି ଆମର ପୂଜ୍ୟ ନମସ୍ୟ ଗଜପତି ମହାରାଜା। ମହାରାଜାଙ୍କର ଅନୁମତି ନେଇ ଆମେ ଏଇ ଗୀତା ଯଜ୍ଞ ଆରମ୍ଭ କରିଥିଲେ 1 ଜୁନ 2021 ଦିନ। ସେଇଦିନ ଆରମ୍ଭ ହେଇଥିଲେ। ଗଜପତି ତାଙ୍କର ଆଶୀର୍ବାଦ ପ୍ରଦାନ କରିଥିଲେ ଆମମାନଙ୍କୁ ଏବଂ ଯୋଉ ହିସାବରେ ଆମକୁ ଗାଇଡେନ୍ସ ମିଳିଥିଲା, ସେଇ ହିସାବରେ ଆମେ କରିବାକୁ ଚେଷ୍ଟା କରିଛୁ। ଯଦି କିଛି ତ୍ରୁଟି ଥାଏ, ଆମେ କ୍ଷମା ପ୍ରାର୍ଥନା କରୁଛୁ ଗଜପତିଙ୍କ ପାଖରେ। ଆମେ welcome କରୁଛୁ ଗଜପତିଙ୍କୁ ପୁଣି ଆମ ସାଙ୍ଗରେ ଆସି ଆମକୁ ଆଶିଷ ପ୍ରଦାନ କରିବା ପାଇଁ। ଏ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର କୃପା ନହେଲେ ଆମର ଚଳନ୍ତି ପ୍ରତିମା, ଆମର ଠାକୁର ରାଜା ଆମ ପାଖରେ ଆଜି କେମିତି ଥାନ୍ତେ? ଏଟା ମଧ୍ୟ ଆମ ମହାପ୍ରଭୁ ଜଗନ୍ନାଥଙ୍କର କେବଳ କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ସ୍ୱାମୀଜୀ ମାଧବାନନ୍ଦଜୀଙ୍କୁ। ସେ ଏତେ ବିଚକ୍ଷଣ ଭାବରେ ଆଜି ଆମ ଆଗରେ ରଖିଛନ୍ତି ଶ୍ରୀମଦ୍ ଭାଗବତ ଗୀତା। ଯେବେ ଫୋନ ଆସେ ଗାଁ ଗହଳିରୁ, ଓଡ଼ିଶାରେ ଅନେକ ଗାଁ ଗହଳି ଲୋକମାନେ ଏଇଟା ଶୁଣିଛନ୍ତି। ସେଥିପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆମର ଯୋଉ ଓଡ଼ିଆ ଭାଇମାନେ ପଲ୍ଲୀ ଅଞ୍ଚଳରୁ ଶୁଣୁଛନ୍ତି କଣ୍ଟିନ୍ୟୁଅସଲି, ସେମାନେ ଯେମିତି ଭୋକ ଥାଏ ସେମାନେ ଶୁଣୁଥିଲେ, ସେମାନେ କଣ୍ଟିନ୍ୟୁଅସଲି ଶୁଣିଛନ୍ତି। ତାଙ୍କର ପରିବାର ଗୋଟେ ମୋବାଇଲ ଅନ୍ କରିକିରି ସେ ଗୋଟେ ମୋବାଇଲରେ ପ୍ରାୟ 10-15 ଲୋକ ଶୁଣୁଥିଲେ। ସେମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ଭାଇ ଭଉଣୀମାନେ, ଆପଣମାନେ କୃତାର୍ଥ ନିଶ୍ଚୟ ହେଇଥିବେ, ଗୀତାର ଅର୍ଥ ନିଶ୍ଚୟ ବୁଝିଥିବେ, ତାର ଅର୍ଥଟା ପାଳନ କରନ୍ତୁ, ଏଇ ଆପଣଙ୍କ ପାଖରେ ଅନୁରୋଧ। ଧନ୍ୟବାଦ ଦେବି ସମସ୍ତ ଶ୍ରୋତା ବୃନ୍ଦକୁ, ଯେଉଁମାନେ ଇଣ୍ଡିଆରୁ ଏବଂ ଯେଉଁମାନେ ଏବ୍ରଡରୁ ମଧ୍ୟ ଏତେ ତାଙ୍କର ସମୟ ଅଡ ହେଲେ ମଧ୍ୟ America, Australia, Africa, Saudi, Ireland, Ghana ଏପରି ଅନେକ ଅନେକ ଦେଶ ବିଦେଶରୁ ସମସ୍ତେ ଶୁଣୁଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ ଦେବି ଆମର ସଂସ୍ଥା ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ, ମୋଆ। ଏଇଟା ଆକ୍ଚୁଆଲି ଆମର ମୋଆର ବ୍ରେନ୍ ଚାଇଲ୍ଡ ଥିଲା। ଆମର କରିବାର ଇଚ୍ଛା ଥିଲା ଅନେକ ଆଗରୁ, କାରଣ ମୋଆ is committed Shri Jagannath ସଂସ୍କୃତିର ପ୍ରଚାର ପ୍ରସାର ପାଇଁ। ସେଥିପାଇଁ ମୋଆର ସମସ୍ତ ଟ୍ରଷ୍ଟି ମାନଙ୍କୁ, ମ୍ୟାନେଜିଂ କମିଟି ଏବଂ ସମସ୍ତ ମେମ୍ବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡର ଟ୍ରଷ୍ଟି ମାନଙ୍କୁ ଏବଂ ସମସ୍ତ ମେମ୍ବର ମାନଙ୍କୁ। ଧନ୍ୟବାଦ ଦେବି ମ୍ୟାକ୍ ପ୍ରାଇଭେଟ ଲିମିଟେଡ, ମାନବ ଅଧ୍ୟୟନ କେନ୍ଦ୍ର ଭୁବନେଶ୍ୱରରେ ସେମାନଙ୍କର ପ୍ରତିଷ୍ଠାତା ଡକ୍ଟର ହରପ୍ରସନ୍ନ ଦାସ, ତାଙ୍କର ଚେୟାରମ୍ୟାନ ଶ୍ରୀଯୁକ୍ତ ରାଜକୁମାର ସୁତାର ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ମେମ୍ବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସଂଯୋଗ ପରିବାରକୁ ମଧ୍ୟ ଧନ୍ୟବାଦ। ସେମାନେ ପ୍ରତିଦିନ କଣ୍ଟିନ୍ୟୁଅସଲି ସେମାନେ ଆମର ଗୀତା ଯଜ୍ଞ ଶ୍ରବଣ କରୁଥିଲେ। ଧନ୍ୟବାଦ ଦେବୁ ବେସିକାଲି ଆମର IT team. ବିନା IT ଟିମ୍ରେ ଆମର ଏତେ ବଡ ଯଜ୍ଞ ସମ୍ଭବ ହେଇପାରିନଥାନ୍ତା, କାହିଁକି ଅନେକ ଅସୁବିଧା ଆମେ ସମ୍ମୁଖୀନ କରିଛୁ ଏଇ ଇଣ୍ଟରନେଟ ପ୍ରୋବ୍ଲେମ ଲାଗି। କିନ୍ତୁ କୁଡୋସ୍ ଟୁ ଆମର ସୁସ୍ମିତା ଦାସ, ଯିଏକି ମ୍ୟାକ୍ର ଜଣେ ସଦସ୍ୟା ଏବଂ ସେ କଣ୍ଟିନ୍ୟୁଅସଲି ସେ ଝିଅଟି ପ୍ରତିଦିନ ସକାଳେ 5ଟାରୁ ସିଏ ଲ୍ୟାପଟପ୍ ଏବଂ ମୋବାଇଲ ଦୁଇଟି ଯାକ ଖୋଲିକିରି ବସିଥାଏ, କାଳେ କିଛି ପ୍ରୋବ୍ଲେମ ନ ହୁଏ। ସେଥିପାଇଁ କିଛି ପ୍ରୋବ୍ଲେମ ଆମର ହେଇନି। ସେ ସମସ୍ତଙ୍କୁ ଇନ୍ କରେ, ତାଙ୍କର ଅଡିଓ ବନ୍ଦ କରେ, ଭିଡିଓ ବନ୍ଦ କରେ, ପୁଣି ରେକର୍ଡିଂ କରେ। ରେକର୍ଡିଂ ହେଲା ପରେ ପୁଣି ସେଟା କମ୍ପାଇଲ କରିକି ଆମକୁ ପଠାଏ। ଆମର IT team ଅଛନ୍ତି ମୋଆର, ଲେଡ୍ ବାଇ ଆମର ଅନିରୁଦ୍ଧ କୁଣ୍ଡ ଏବଂ ରାଜେନ୍ଦ୍ର ନାୟକ। ସେମାନେ ସେଟାକୁ ପୁଣି ୟୁଟ୍ୟୁବରେ ଛାଡ଼ନ୍ତି। ତ ଆମର ଏଇ IT ଟିମ୍ଟା ସୁସ୍ମିତା ଦାସ, ଅନିରୁଦ୍ଧ କୁଣ୍ଡ ଏବଂ ରାଜେନ୍ଦ୍ର ନାୟକ, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ, ସମସ୍ତଙ୍କୁ ଏଇଭଳି ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେମିତିକି ଆମେ ଆପଣଙ୍କର ଏଇ ଭକ୍ତି ମାର୍ଗରେ ଆମେ ଚାଲିଥିବୁ, ଆମେ କେବେ ହେଲେ ବିଚଳିତ ହେବ ନାହିଁ। କଷ୍ଟ ତ ଆସେ, ଝଡ଼ଝଞ୍ଜା ବହୁତ ଆସେ, ଆମେ ଅସୁବିଧା ବହୁତ ସମ୍ମୁଖୀନ କରିଛୁ, ହେଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ କୃପାରୁ, ଆମର ଗଜପତି ମହାରାଜାଙ୍କର ଆଶୀର୍ବାଦରୁ ଆମେ ସବୁ ପାର କରି ଆମେ ଆଗେଇ ଆସିଛୁ। ତିନିଟା ଆଉ ଆମର ପ୍ରୋଗ୍ରାମ ଅଛି। ଆଜି ସନ୍ଧ୍ୟାବେଳେ ଜଗନ୍ନାଥ ପଞ୍ଚାମୃତ, ସରି, ଜଗନ୍ନାଥ କଥାମୃତ ଆଜି ଅଛି। ଆଜିର ଟପିକ ଅଛି ସନ୍ଧ୍ୟା 7:30ରେ ବୈଷ୍ଣବ ଧର୍ମରେ ଶ୍ରୀ ଜଗନ୍ନାଥ। ଆସନ୍ତା କାଲି ଠାରୁ ସକାଳ 6:45ରୁ 7:45 ପୁଣି ଆମର ଆରମ୍ଭ ହଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଏଇଟା ମଧ୍ୟ ଆମର ସ୍ୱାମୀ ମାଧବାନନ୍ଦଜୀ କହିବେ। ଏଇଟା ମଧ୍ୟ ପୁରା 18,000 ଶ୍ଲୋକ, ପ୍ରତ୍ୟେକଟା ଶ୍ଲୋକ ତାର ମିନିଂ ଆପଣଙ୍କୁ ଓଡ଼ିଆରେ କୁହାଯିବ। ୟାର ଅର୍ଗାନାଇଜର କେବଳ ମୋଆ। ଏଇଟା କାଲି ଆରମ୍ଭ ହବ 6:45ରୁ। ସମସ୍ତେ ଦୟାକରି ନୋଟ କରନ୍ତୁ। ଆମର ଲିଙ୍କ ସେୟାର ରହିବ। ମୋଆର ଯୋଉ ଲିଙ୍କ ଆପଣ ଜଏନ୍ କରୁଛନ୍ତି, ଆମର ଲିଙ୍କରେ କୌଣସି ପରିବର୍ତ୍ତନ ନାହିଁ। ଟେକ୍ନିକାଲ ଷ୍ଟାଫରେ ଟିକେ ପରିବର୍ତ୍ତନ ହେଇପାରେ, ଅଦରୱାଇଜ ଠିକ 6:45ରେ ଆପଣ ଜଏନ୍ କରନ୍ତୁ, ସେ ଆପଣ ଶୁଣିପାରିବେ। ଆହୁରି ଗୋଟାଏ କଥା, ଆସନ୍ତା କାଲିଠୁ 10 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 7:15ରୁ 8:30 ନାରଦ ଭକ୍ତି ସୂତ୍ର, ଏଇଟା ମଧ୍ୟ ଆପଣ ଶୁଣିପାରିବେ। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେ ଭକ୍ତି କିପରି କରାଯାଏ ସେପଟା ଆଣିବାକୁ ଜାଣିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଅଛି। ଏଇଟା ଆମର ଇମିଡିଏଟ ତିନିଟା ପ୍ରୋଗ୍ରାମ ଆପଣଙ୍କୁ ଆମେ କହିଦେଲୁ, ଆଉ ବେଶୀ ସମୟ ନେବିନି। ବର୍ତ୍ତମାନ ନିମନ୍ତ୍ରଣ କରିବୁ ଆମର ପୂଜ୍ୟ ଗଜପତି ମହାରାଜାଙ୍କୁ ଆଶିଷ ପ୍ରଦାନ କରିବା ପାଇଁ। ଗଜପତି ମହାରାଜା, ଠିକ ତ୍ରୁଟି ଥିଲେ କ୍ଷମା କରିବେ ମହାରାଜା।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ନମଃ। ବସୁଦେବ ସୁତଂ ଦେବଂ ସଚାଣୂରମର୍ଦନम् ଦେବକୀ ପରମା କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ତସ୍ମୈ ଶ୍ରୀ ଗୁରବେ। ପୂଜ୍ୟ ସ୍ୱାମୀ ମାଧବାନନ୍ଦଜୀ ମହାରାଜଙ୍କ ଚରଣରେ ଏ ସେବକର ସାଷ୍ଟାଙ୍ଗ ପ୍ରଣାମ। ସମସ୍ତ ଶ୍ରୋତା ମଣ୍ଡଳୀକୁ ବହୁତ ବହୁତ ଅଭିନନ୍ଦନ। ପ୍ରାରମ୍ଭରେ ଆମେ ଯେଉଁ ତିନୋଟି ସଂସ୍ଥା ଏହି ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିପାରିଛନ୍ତି ବିଗତ ଏକ ମାସ ଧରି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ। ଏହି କାର୍ଯ୍ୟକ୍ରମରେ କେତୋଟି ବିଶେଷତା ଦେଖିବାକୁ ଆମେ ପାଇଲୁ। ଗୋଟେ ହେଉଛି ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ପ୍ରବଚନ, ଯେଉଁ ଗ୍ରନ୍ଥଟି ହେଉଛି ଆମର ସମସ୍ତ ବେଦ ଜ୍ଞାନର ସାର। ଦ୍ୱିତୀୟ ହେଉଛି ଏ ପ୍ରବଚନ ପୂଜ୍ୟ ସ୍ୱାମୀଜୀ ପ୍ରଦାନ କଲେ, ଯାହାକି ଗୁରୁ ଶିଷ୍ୟ ପରମ୍ପରାରେ ପ୍ରାପ୍ତ, ଗୋଟେ ବହୁତ ବଡ ବିଶେଷତା। ସେମିତି ତ ପ୍ରବଚନ ଆମେ ଦେଖୁ, ବିଶେଷ କରି ଓଡ଼ିଶାରେ ଅନେକ ଲୋକ ଦଉଛନ୍ତି, କିନ୍ତୁ ସାଧନା ଯୁକ୍ତ ଆଉ ଗୁରୁ ଶିଷ୍ୟ ପରମ୍ପରା ପ୍ରାପ୍ତ ବହୁତ କମ। ତୃତୀୟ ହେଉଛି ଇଏ ପ୍ରବଚନଟି ଆମର ଉତ୍କଳିଆ ଓଡ଼ିଆ ଭାଷାରେ, ଯାହାଦ୍ୱାରା ଆମର ଓଡ଼ିଆ ଭାଇ ଭଉଣୀମାନେ ବାସ୍ତବ ଗୀତା ଜ୍ଞାନର ତଥ୍ୟ ଠିକ ଠିକ ବୁଝିବାକୁ ସୁଯୋଗ ପାଇଲେ। ଓଡ଼ିଶାରେ ଅଧିକ ଯାହା ଆମେ ଦେଖୁ ଭାଗବତ, ଶ୍ରୀମଦ୍ ଭାଗବତ ପ୍ରବଚନ ବା ଶ୍ରୀ ରାମଚରିତ ମାନସ ପ୍ରବଚନ ପ୍ରଚଳିତ, ଗୀତା ଜ୍ଞାନ ଯଜ୍ଞ କମ। ତେଣୁ ଇଏ ଗୋଟେ ବଡ ବିଶେଷତା ଯେ ଆମର ଓଡ଼ିଆ ଭାଇ ଭଉଣୀମାନେ ତାଙ୍କ ନିଜ ଭାଷାରେ ଇଏ ମହତ୍ ଗ୍ରନ୍ଥର ତାତ୍ପର୍ଯ୍ୟ ବୁଝିବାକୁ ସୁଯୋଗ ପାଇଲେ। ଚତୁର୍ଥ ହଉଛି ଇଏ କୋଭିଡର ଆଶୀର୍ବାଦ ବୋଲି ଭାବିବା, ଏ ଯୋଉ ଅନଲାଇନ ପ୍ରଥା ଆରମ୍ଭ ହେଇଛି, ଯାହାଦ୍ୱାରା ଯାହା ଆମର ପଣ୍ଡା ବାବୁ କହୁଥିଲେ, ଆୟାରଲାଣ୍ଡ, ନ୍ୟୁଜିଲାଣ୍ଡ, ଆଫ୍ରିକା, ଆମେରିକା ଇତ୍ୟାଦି ବିଶ୍ୱର ବିଭିନ୍ନ ପ୍ରଦେଶର ଭକ୍ତମାନେ, ଓଡ଼ିଆ ଭକ୍ତମାନେ ଶୁଣିବାକୁ ପାଇଲେ। ଏପଟେ ଆମର ଓଡ଼ିଶାର ଗାଁ ଗହଳିରେ ମଧ୍ୟ ଭାଇ ଭଉଣୀମାନେ ଶୁଣିବାକୁ ପାଇଲେ। ଏଥିରେ କୌଣସି ଫଙ୍କସନର ମଣ୍ଡପର ଅଡିଓ ସିଷ୍ଟମର ନିମନ୍ତେ ମାନେ ସେମିତି କୌଣସି ବ୍ୟବସ୍ଥାର ଆବଶ୍ୟକତା ନାହିଁ। ଆଜିର ଆଧୁନିକ ଡିଜିଟାଲ ଟେକ୍ନୋଲୋଜିରେ ଅନଲାଇନ ନିଜ ଘରେ ଘରେ ବସି ସୁବିଧାରେ ଉପଯୁକ୍ତ ସମୟରେ ସମସ୍ତେ ପ୍ରବଚନର ସ୍ୱାଦ ଆହରଣ କଲେ। ଏଇଠି ଖାଲି ଗୋଟେ ଅନୁରୋଧ, ମୁଁ ଦେଖୁଛି ବର୍ତ୍ତମାନ ପ୍ରାୟ 500 ଶ୍ରୋତା ଶ୍ରବଣ କରୁଛନ୍ତି ଅନଲାଇନ। ବୋଧେ ଆମର ସଂସ୍ଥା ଯୋଉମାନେ କରିଛନ୍ତି ବ୍ୟବସ୍ଥା, ସେମାନେ 500 ଲିମିଟ ବୋଧେ ରଖିଛନ୍ତି, କାରଣ ମୁଁ ଦେଖୁଛି ଅନେକ ଅଛନ୍ତି ବର୍ତ୍ତମାନ ୱେଟିଂ ଲିଷ୍ଟରେ। ମୋର ନିବେଦନ ଯେ ଆଗକୁ ଆମର ଯୋଉ ଆଗ୍ରହ ଶ୍ରୋତା ମଣ୍ଡଳୀ ପ୍ରକାଶ କରୁଛନ୍ତି, ଆମର ଆୟୋଜକମାନେ ଏ ଲିମିଟକୁ ବଢେଇବେ, 500ରୁ ଅନ୍ତତଃ 1000 କରିବେ, ନିବେଦନ। କାରଣ ଇଏ ଯୋଉ ଗୋଟେ ଜ୍ଞାନ ଆଉ ଭକ୍ତିର ପ୍ରୟୋଜନ ଉତ୍ତମ ଭାବରେ ହଉଛି, ଅଧିକରୁ ଅଧିକ ଭକ୍ତମାନଙ୍କର ପାଖରେ ପହଞ୍ଚିବା ନିତ୍ୟାନ୍ତ ଆବଶ୍ୟକ। ବିଶେଷ କରି ଏଇ ଯୋଉ ବିଶେଷତା ଆମେ ଆଲୋଚନା କଲୁ ଓଡ଼ିଆରେ ହଉଛି, ଯାହାଦ୍ୱାରା ଆମର ଉତ୍କଳୀୟ ଭାଇ ଭଉଣୀମାନେ, ସେମାନେ ଓଡ଼ିଶାରେ ଗାଁରେ ରୁହନ୍ତୁ ବା ବିଦେଶରେ ଯେକୌଣସି ସ୍ଥାନରେ ରୁହନ୍ତୁ, ସେମାନେ ଆମର ସନାତନ ଧର୍ମର ସିଦ୍ଧାନ୍ତ ଆଉ ଶାସ୍ତ୍ରର ବାସ୍ତବ ଅର୍ଥ ବୁଝିବାକୁ ପାଇଲେ। ଆମେ ଓଡ଼ିଆ ମାନେ ଜନ୍ମରୁ ଆମର ସଂସ୍କାର ମହାପ୍ରଭୁଙ୍କ ପ୍ରତି ଭକ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି ନିକଟରେ ଚରଣରେ ଆମର ଯୋଉ ଶ୍ରଦ୍ଧା ଭକ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଇଏ ଠାକୁର କିଏ, ୟାଙ୍କର ସ୍ୱରୂପ କଣ? ରୂପ ତ ଆମେ ଦେଖୁଛେ ଶ୍ରୀମନ୍ଦିରକୁ ଗଲେ, କିନ୍ତୁ ବାସ୍ତବ ସ୍ୱରୂପ କଣ, ପରିଚୟ କଣ, ତତ୍ତ୍ୱ କଣ, ଆଉ ଆମ ପାଇଁ ତାଙ୍କର ନିର୍ଦ୍ଦେଶ କଣ, ଏଗୁଡାକ ଜାଣିବାକୁ ହେଲେ ଆମକୁ ଶ୍ରୀମଦ୍ ଭଗବତ ଗୀତା ଭଳିଆ ସନାତନ ଧର୍ମର ମୂଳ ଗ୍ରନ୍ଥ ଗୁଡ଼ିକ ଅଧ୍ୟୟନ କରିବାକୁ ହବ ଆଉ ଠିକ ଠିକ ବୁଝିବାକୁ ହବ। ଆମର ଓଡ଼ିଆ ଭାଇ ଭଉଣୀ ମାନେ ଯୋଉଠି ଅଛନ୍ତି, ଆମର ଓଡ଼ିଶାର ଗ୍ରାମାଞ୍ଚଳ ହଉ ବା ଆମେରିକା ପ୍ରଦେଶର ବଡ ସହର ହଉ, ଦିନେ ନା ଦିନେ ତାଙ୍କ ମନରେ ଭାବନା ଆସେ ଯେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ଥାପନା କରିବା, ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବା, ପୂଜା ଅର୍ଚ୍ଚନା କରିବା, ଠାକୁର କରିଦିଅନ୍ତି। କିନ୍ତୁ ତାପରେ ମହାପ୍ରଭୁ କିଏ, ତାଙ୍କ ସାଙ୍ଗରେ ଆମେ ବାସ୍ତବ ଭକ୍ତିର ସମ୍ପର୍କ କେମିତି ଯୋଡ଼ିବା ଆଉ ତାଙ୍କର ପ୍ରଚାର ସେବା ପୂଜା କେମିତି କରିବା, ସେଠି ସେମାନେ ଅସୁବିଧାରେ ପଡ଼ିଯାଆନ୍ତି, କାରଣ ସେ ବାସ୍ତବ ଜ୍ଞାନର ଅଭାବ। ଯେତେବେଳେ ଆମେ ଏଇଭଳିଆ ପ୍ରବଚନ ଶ୍ରବଣ କରୁ ଏବଂ ଏଇଭଳିଆ ମହତ୍ ସନାତନ ଧର୍ମର ସିଦ୍ଧାନ୍ତ ଠିକ ଠିକ ବୁଝିବାକୁ ଚେଷ୍ଟା କରୁ, ତାହେଲେ ଏସବୁ ଆମର ସଂଶୟ ଦୂର ହେଇଯାଏ ଏବଂ ବାସ୍ତବରେ ମହାପ୍ରଭୁଙ୍କର ଭକ୍ତି ଆମେ କରିପାରୁ ଏବଂ ମହାପ୍ରଭୁଙ୍କର ଧର୍ମର ପ୍ରଚାର ମଧ୍ୟ କରିପାରୁ। ତାହା ସମ୍ଭବ ହୁଏ କେତେବେଳେ? ଯେତେବେଳେ ଭଗବତ କୃପା, ଗୁରୁ କୃପା ଏବଂ ଶାସ୍ତ୍ର କୃପା ମାଧ୍ୟମରେ ଆମର ଅନ୍ତଃକରଣ ଶୁଦ୍ଧ ହୁଏ। ଦେଖନ୍ତୁ ଭାଇ ଭଉଣୀ ମାନେ, ଏ ସବୁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହୁଛି ଅନ୍ତଃକରଣ ଶୁଦ୍ଧି। ଆମେ ଯାହା ସ୍ୱାମୀଜୀ କହୁଥିଲେ, ଗୁରୁଦେବ ସ୍ୱାମୀ ଚିଦାନନ୍ଦ କୁହନ୍ତି, ଆପଣ ଗୀତା ବହୁତ ଥର ପଢିଛନ୍ତି, କିନ୍ତୁ ଗୀତା କଣ ଆପଣଙ୍କ ଅନ୍ତରରେ ପ୍ରବେଶ କରିଛି? ଏଇଟା ହଉଛି ବଡ କଥା। ଯଦି ଗୀତା ଅନ୍ତରରେ ପ୍ରବେଶ କରିଛି, ନିଶ୍ଚିତ ଭାବରେ ଆମ ଅନ୍ତଃକରଣ ଶୁଦ୍ଧି ହବ ହିଁ ହବ। ଯେତିକି ମାତ୍ରାରେ ପ୍ରବେଶ କରିଛି, ସେତିକି ମାତ୍ରାରେ ଶୁଦ୍ଧ ଆପଣଙ୍କର ଅନ୍ତଃକରଣ ହବ। 1% ପ୍ରବେଶ କରିଛି, 1% ଶୁଦ୍ଧି ହବ। 50% ପ୍ରବେଶ କରିଛି, 50% ଶୁଦ୍ଧି ହବ। କିନ୍ତୁ ହବ କେମିତି? ଗୋଟେ ହଉଛି ଗୁରୁ ଶିଷ୍ୟ ପରମ୍ପରା ପ୍ରାପ୍ତ ଉତ୍ତମ ଶିଷ୍ୟ, ଉତ୍ତମ ଭକ୍ତ, ଉତ୍ତମ ସାଧକଙ୍କ, ଉତ୍ତମ ଆଚାର୍ଯ୍ୟଙ୍କ ଦ୍ଵାରା ପ୍ରବଚନ। ଏଇଟା ହଉଛି ବହୁତ ବଡ କଥା। ଆମେ ତ ଗୀତା ପ୍ରବଚନ ବିଭିନ୍ନ ବକ୍ତାଙ୍କଠୁ ଶୁଣିପାରିବା, କିନ୍ତୁ ଆମ ଉପରେ ତାର ପ୍ରଭାବ କଣ ହଉଛି ନିର୍ଭର କରିବ କିଏ କହୁଛନ୍ତି ଆମକୁ, କାହା ମୁଖରୁ ଆମେ ଶ୍ରବଣ କରୁଛେ। ଗୋଟେ ହଉଛି ବାକ୍ୟର ଶକ୍ତି, ଆଉ ଗୋଟେ ହଉଛି ଆଚାର୍ଯ୍ୟଙ୍କର ଅନ୍ତଃକରଣ ଶୁଦ୍ଧି ଆଉ ଭକ୍ତିର ଶକ୍ତି। ତେଣୁ ସେ ଗୀତାର ବାକ୍ୟ ତ ଗୋଟେ ପ୍ରକାର, ଭାଷା ତ ଗୋଟେ ପ୍ରକାର, ବହିରେ ତ ଗୋଟେ ପ୍ରକାର ଲେଖା ହେଇଛି, କିନ୍ତୁ ତା ପ୍ରଭାବ ଆମ ଉପରେ ନିର୍ଭର କରୁଛି କାହା ମୁଖରୁ ଆମେ ଶ୍ରବଣ କରୁଛେ, କାହା ପାଖରେ ବସିକି ଆମେ ଶୁଣୁଛେ, କିଏ ଆମକୁ କହୁଛି। ତେଣୁ ଯଦି ସେ ବକ୍ତାଙ୍କର ଆଧ୍ୟାତ୍ମିକ ସାଧନା ଅଛି, ଗୁରୁ ଶିଷ୍ୟ ପରମ୍ପରାରେ ସେ ଜ୍ଞାନ ଆହରଣ କରିଛନ୍ତି, ତାଙ୍କର ଜୀବନରେ ସାଧନା ମାର୍ଗରେ ତାଙ୍କର ନିଜର ଅନ୍ତଃକରଣ ଶୁଦ୍ଧି ହେଇଛି, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ଆମର ଅନ୍ତରରେ ଅଧିକ ପଡିବ। ଗୋଟେ ଯଦି ଦୀପ ଜଳୁଛି, ଆପଣ ଆଉ ଗୋଟେ ଦୀପ ଲଗେଇ ପାରିବେ। ଠିକ ସେହିଭଳିଆ ଗୁରୁ ଶିଷ୍ୟ ପରମ୍ପରା ପ୍ରାପ୍ତ ଆଚାର୍ଯ୍ୟଙ୍କ ଦ୍ଵାରା ପ୍ରବଚନର ଗୋଟେ ବିଶେଷ ପ୍ରଭାବ ଆମ ଉପରେ ଥାଏ ଅନ୍ତଃକରଣ ଶୁଦ୍ଧି ପାଇଁ। କିନ୍ତୁ ସେଇଟା ହଉଛି ଗୋଟେ କଥା। ତାଠୁ ଅଧିକ ବଡ କଥା ହଉଛି ଯାହା ସ୍ୱାମୀଜୀ କହିଲେ ପୁରୁଷାର୍ଥ, ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ ଏବଂ ଆମର ଯୋଉ ସାଂସାରିକ ବା ଭୌତିକ ଜ୍ଞାନର ଗୋଟେ ବଡ ପାର୍ଥକ୍ୟ ରହୁଛି। ଭୌତିକ ଜ୍ଞାନରେ ଆମର ଜ୍ଞାନ ଆମେ ଆହରଣ କଲୁ ବା ବୁଝିଲୁ ବହି ପଢିକି ବା ଶୁଣିକି, ଆମର ବୌଦ୍ଧିକ ସ୍ତରରେ ସେଟା ରେଜିଷ୍ଟର ହେଇଗଲା, ରେକର୍ଡ ହେଇଗଲା, ବୁଝା ହେଇଗଲା। କିନ୍ତୁ ତାକୁ ଆମେ ସେମିତି କାର୍ଯ୍ୟକ୍ରମରେ ଆଣିପାରୁ ନ ଆଣିପାରୁ। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନର ଅର୍ଥ କଣ? ଯାହା ଆମେ ଶୁଣିଲୁ ତାକୁ ଠିକ ଠିକ ବୁଝିବା ଆଉ ଜୀବନରେ ଆଣିବା। ଯେତେ ପର୍ଯ୍ୟନ୍ତ ଆମେ ସେ ଜ୍ଞାନକୁ ଜୀବନରେ ଆଣିନାହୁଁ, ତାର ଗୋଟେ ବିନ୍ଦୁ ମଧ୍ୟ ଲାଭ ଆମେ ପାଇବା ନାହିଁ ଜୀବନରେ। ତେଣୁ ପ୍ରତ୍ୟେକ ସନ୍ଥ ଆମକୁ ଇଏ ନିର୍ଦ୍ଦେଶ ଦଉଛନ୍ତି ଯେ ଯାହା ପଢୁଛ ବା ଯାହା ଶୁଣୁଛ ତାକୁ ପ୍ରଥମ ଠିକ ଠିକ ବୁଝ, ବୁଝିଲା ପରେ ତାକୁ ଜୀବନରେ ଆଣ। ଆପଣ ଦେଖିବେ ଗୀତାର 18ଟି ଅଧ୍ୟାୟ ହଉଛି 18ଟି ଯୋଗ, 18ଟି ସାଧନାର ମାର୍ଗ। ଅର୍ଥାତ୍ ଗୀତାର ପ୍ରତ୍ୟେକ ଅଧ୍ୟାୟର ଘୋଷଣା ଆମ ପାଇଁ କିଛି କିଛି କରିବା ପାଇଁ ଅଛି ଜୀବନରେ, ଯାହାକୁ ଆମେ କହିବା ଆଧ୍ୟାତ୍ମିକ ସାଧନା। ତେଣୁ ଆଜି ତ ଇଏ ଏକ ମାସର ପ୍ରବଚନ ସରିଲା, କିନ୍ତୁ ଆମର ଜୀବନର ଯାତ୍ରାକୁ ଏଇଟା ଯେମିତି ଆଗେଇ ନବ। ଯଦି ଆମେ ସାଧନା କରୁନାହୁଁ ତାହେଲେ ସାଧନା ଆରମ୍ଭ କରିବା, ନହେଲେ ଗୀତା ଜ୍ଞାନ ଯଜ୍ଞର କୌଣସି ଲାଭ ନାହିଁ। ଆଉ ଯଦି ଆମେ ସାଧନା କରୁଛେ ତାହେଲେ ଇଏ ଗୀତା ଜ୍ଞାନ ଯଜ୍ଞ ଦ୍ଵାରା ଆମକୁ ଗୋଟେ ବୁଷ୍ଟ ମିଳିବ ଆମର ସାଧନା ପଥରେ। ତେଣୁ ଆସନ୍ତୁ ଆମେ ନିଜର ଜୀବନକୁ ସାଧନା ପଥରେ ଆଗେଇ ଆମର ଏ ମାନବ ଜୀବନକୁ ଧନ୍ୟ କରିବା। ଆମର ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦ କୁହନ୍ତି, ସାଧନା, ସାଧନା ଆଣ୍ଡ ସାଧନା। ୟାର କୌଣସି ସର୍ଟକଟ ନାହିଁ, ୟାର କୌଣସି ବିକଳ୍ପ ନାହିଁ। ଆମେ ବହୁତ କଥା କହିପାରିବା, ବହୁତ କଥା କରିପାରିବା, କିନ୍ତୁ ଯଦି ଜୀବନରେ ସାଧନା ନାହିଁ, ମାନେ ଆଧ୍ୟାତ୍ମିକ ସାଧନା ନାହିଁ। ଆଉ ଆଧ୍ୟାତ୍ମିକ ସାଧନା କଣ, ସେଟା 18 ଅଧ୍ୟାୟରେ ଆପଣ ଠିକ ଠିକ ବୁଝିପାରିଲେ। ଏସବୁ ଶୁଣିଲା ପରେ ଆପଣ ଯଦି ପୂର୍ବ ସ୍ଥିତିକୁ ଫେରିବେ, ତାହେଲେ ଏସବୁ ଡିଲିଟ କରିଦିଅନ୍ତୁ, କିଛି ଲାଭ ନାହିଁ। ଆମର ତିନୋଟି ସଂସ୍ଥା ଯେତେ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଏ ଆୟୋଜନ କରିଛନ୍ତି, ତାର କୌଣସି ଲାଭ ଆମେମାନେ ପାଇବା ନାହିଁ। ତେଣୁ ଆସନ୍ତୁ, ଏହାର ସମ୍ପୂର୍ଣ୍ଣ ଲାଭ ନେଇ ଆମର ଜୀବନକୁ ଧନ୍ୟ କରିବା। ଆଉ ଗୋଟେ କଣ ହବ ନା, ଯେତେବେଳେ ଆମର ଅନ୍ତଃକରଣ ଶୁଦ୍ଧି ହବ, ଆପେ ଆପେ ଗୁରୁ କୃପା ଦ୍ଵାରା, ଶାସ୍ତ୍ର କୃପା ଦ୍ଵାରା ମହାପ୍ରଭୁଙ୍କର ନିର୍ଦ୍ଦେଶ ଆମେ ସିଧାସଳଖ ପାଇବା ଯେ କେମିତି ଭାବରେ ଆମର ଜୀବନକୁ ଆମେ ସଫଳ କରିବା ଏବଂ ମହାପ୍ରଭୁଙ୍କର ସେବା କରିବା ବା ପ୍ରଚାର କରିବା। ଆମେ ଉତ୍ତମ ସେବକ ହେଇପାରିବା, ଉତ୍ତମ ଭକ୍ତ ହେଇପାରିବା। ଆଉ ଉତ୍ତମ ସେବକ ଭକ୍ତ ହେଲେ ହିଁ ମହାପ୍ରଭୁଙ୍କର ଉତ୍ତମ ସେବା ବା ପ୍ରଚାର କରିପାରିବା। ଏଇଟା ଟିକେ ଭଲକି ବୁଝି ନିଅନ୍ତୁ। ମହାପ୍ରଭୁଙ୍କର ସେବାରେ ବା ମହାପ୍ରଭୁଙ୍କ ପ୍ରଚାରରେ ଅନେକ ସଂସ୍ଥା ଅଛନ୍ତି, କିନ୍ତୁ ପ୍ରଶ୍ନ ହଉଛି ସେମାନେ କଣ ଉତ୍ତମ ଭକ୍ତ ହେଇପାରିଛନ୍ତି, ସେମାନେ କଣ ଉତ୍ତମ ସେବକ ହେଇପାରିଛନ୍ତି? ତାର ଫର୍ମୁଲା ହେଲା ନିଜେ ନିଜେ ପଚାରନ୍ତୁ, ମୋର ଅନ୍ତଃକରଣ ଶୁଦ୍ଧ ହେଇଛି କି? ମୁଁ ତ ମହାପ୍ରଭୁଙ୍କ ପ୍ରଚାର କରୁଛି, କିନ୍ତୁ ମହାପ୍ରଭୁ କଣ ତାକୁ ଗ୍ରହଣ କରୁଛନ୍ତି କି? ଏଇଟା ବାସ୍ତବରେ କଣ ମହାପ୍ରଭୁଙ୍କର ସେବା ହେଇପାରିଛି କି? ମାନେ ଦେଖିବାରେ ତ ସବୁ ଠିକ ଠିକ ଅଛି, ବାହାରେ ଲୋକଟା ବହୁତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସୁଟେଡ ବୁଟେଡ ହେଇକି ଭଲ ଗାଡିରେ ବସିକି ଚାଲୁଛି, ଭିତରେ he may be criminal. ତେଣୁ ଅନ୍ତଃକରଣ ଶୁଦ୍ଧି ଅର୍ଥାତ୍ ଟୋଟାଲ ଶୁଦ୍ଧି, ଭିତରୁ ବାହାରୁ ଟୋଟାଲ ଶୁଦ୍ଧି। ସେତେବେଳେ ଅଟୋମେଟିକାଲି ଆମର ଭାବନା ଏବଂ ଆମର କାର୍ଯ୍ୟ ଶୁଦ୍ଧ ଭକ୍ତିର ପରିପ୍ରକାଶ ହବ। ହଉ, ଏତିକି କହି ପୁନର୍ବାର ଆମେ ଆମର ତିନୋଟି ଯୋଉ ସଂସ୍ଥା ଅଛି, ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ୱାର୍ଲଡ ୱାଇଡ, ଆଉ ଆମର ମହାରାଷ୍ଟ୍ର ଓଡ଼ିଶା ୱେଲଫେୟାର ଆସୋସିଏସନ ଏବଂ ଆଉ ତୃତୀୟ ସଂସ୍ଥା ଭୁବନେଶ୍ୱର, ପୁନର୍ବାର ଆମେ ତାଙ୍କୁ ଧନ୍ୟବାଦ ଦେବା। ଏବଂ ପୂଜ୍ୟ ସ୍ୱାମୀଜୀ ଯେ ଏକ ମାସ ଧରି ଆପଣଙ୍କ ସହିତ ରହି ଏ ସମୟରେ ପ୍ରବଚନ ଦେଇଛନ୍ତି, ତାଙ୍କୁ ବିଶେଷ ଆମେ ଧନ୍ୟବାଦ ଦେବା। କାରଣ ଓଡ଼ିଆ ଭାଷାରେ ଆମର ସନାତନ ଧର୍ମର ମୂଳ ଗ୍ରନ୍ଥର ପ୍ରବଚନ ଆମେ ବହୁତ କମ ଶୁଣିବାକୁ ପାଉ ଏବଂ ଏଇଟା ନିହାତି ଦରକାର ଅଛି ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଭକ୍ତି ଆଉ ଜ୍ଞାନ ଉଭୟର ମିଶ୍ରଣ ହେଲେ ହିଁ ଆମେ ଠିକ ପଥରେ ଚାଲିପାରିବା। ତେଣୁ ଏତିକି କହି ଆଗାମୀ ଯୋଉ କାର୍ଯ୍ୟକ୍ରମ ଆପଣଙ୍କର ଭଗବାନ ପଣ୍ଡାଜୀ ଆନାଉନ୍ସ କଲେ, ସେଥିରେ ଆପଣମାନେ ସମସ୍ତେ ଯୋଗଦାନ କରନ୍ତୁ। ଏଇଟା ବହୁତ ଗୋଟେ ସୁନ୍ଦର ଅଭିପ୍ରାୟ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଆମେ ଓଡ଼ିଆ ମାନେ ବିଶେଷ କରି ବାସ୍ତବରେ ମହାପ୍ରଭୁଙ୍କର ଉତ୍ତମ ଭକ୍ତ ଏବଂ ସେବକ ହେଇପାରିବା। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଧନ୍ୟବାଦ।
ॐ स्वस्ति प्रजाभ्यः परिपालयन्ताम्।
न्यायेन मार्गेण महिं महिषाः।
गोब्राह्मणेभ्यः शुभमस्तु नित्यम्।
लोकाः समस्ताः सुखिनो भवन्तु।
काले वर्षतु पर्जन्यः।
पृथिवी सस्यशालिनी।
देशोऽयं क्षोभरहितः।
ब्राह्मणाः सन्तु निर्भयाः।
ॐ सर्वेषां स्वस्तिर्भवतु।
सर्वेषां शान्तिर्भवतु।
सर्वेषां पूर्णं भवतु।
सर्वेषां मङ्गलं भवतु।
सर्वे भवन्तु सुखिनः।
सर्वे सन्तु निरामयाः।
सर्वे भद्राणि पश्यन्तु।
मा कश्चित् दुःखभाग् भवेत्।
असतो मा सद्गमय।
ତମସୋ ମା ଜ୍ୟୋତିର୍ଗମୟ।
ମୃତ୍ୟୋର୍ମା ଅମୃତଂ ଗମୟ।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ॐ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।